କରୋନାର ସେଭଳି ଔଷଧ ଠାରୁ ବା ଗୁଜବ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ତେବେ ଆଜି ଏକ ଭିଡିଓ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସିଛି। ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲାରୁ ଏ ଭିଡିଓଟି ଆସିଥିଲା ଏବଂ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି ଯେ ଜଣେ ବ୍ୟକ୍ତି ଏକ ହର୍ବାଲ ମେଡିସିନ ତିଆରି କରିଛନ୍ତି ବା ଏକ ଆୟୁର୍ବେଦିକ ମେଡିସିନ ସେ ପ୍ରସ୍ତୁତ କରିଛନ୍ତି ଏବଂ ସେହି ମେଡିସିନଟିକୁ ପାଣିରେ ଓରାଲ ଡାଇଜେସନ ହିସାବରେ ତାକୁ ଗ୍ରହଣ କରାଯାଉଛି ଏବଂ ଆଖିରେ ଏକ ଡ୍ରପ୍ ମଧ୍ୟ ପକାଇବା ପାଇଁ ସେ ଦେଉଛନ୍ତି। ତେବେ ଏଇଭଳି ପରିସ୍ଥିତି ଯଦି ଆମେ ଦେଖିବା ଯେ ଯେଉଁ ଆୟୁର୍ବେଦିକ ଔଷଧଟି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ସେ ଆୟୁର୍ବେଦିକ ଔଷଧକୁ ଲୋକମାନଙ୍କ ଭିତରେ ନେବା ପାଇଁକି ଖୁବ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହାପରେ ସେଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀ ପହଞ୍ଚିଥିଲେ, ଲୋକମାନଙ୍କୁ ଭିଡ଼ କମ୍ କରିବା ପାଇଁ ମଧ୍ୟ କହିଥିଲେ ଏବଂ ଆଇସିଏମ୍ଆର୍କୁ ମଧ୍ୟ ବର୍ତ୍ତମାନ ସେ ଆୟୁଷ ଔଷଧ ବା ଯେଉଁ ଆୟୁର୍ବେଦିକ ଔଷଧ ସେ ବ୍ୟକ୍ତି ଜଣକ ପ୍ରସ୍ତୁତ କରିଥିଲେ ଆନ୍ଧ୍ରପ୍ରଦେଶର ନେଲ୍ଲୁରରେ, ତାକୁ ମଧ୍ୟ ଆଇସିଏମ୍ଆର୍କୁ ଟେଷ୍ଟ ପାଇଁ ପଠାଯାଇଛି। ଲୋକମାନଙ୍କ ଭିତରେ ଜଣେ ହେଡମାଷ୍ଟର ଥିଲେ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଭଲ ମଧ୍ୟ ହୋଇଯାଇଥିଲା କରୋନାରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସେ ଆଇସିୟୁରେ ମଧ୍ୟ ଭର୍ତ୍ତି ଅଛନ୍ତି। କ'ଣ ହେଲା, କାହିଁକି ସେ ଆଇସିୟୁରେ ଭର୍ତ୍ତି ଅଛନ୍ତି, ତାର ତର୍ଜମା କରାଯାଉଛି ଏବଂ ବର୍ତ୍ତମାନ ଆଇସିଏମ୍ଆର୍କୁ ମଧ୍ୟ ଯେଉଁ ଔଷଧଟି ବର୍ତ୍ତମାନ ନେଲ୍ଲୁରରେ ପ୍ରସ୍ତୁତ କରାଯାଇଛି ତାକୁ ଟେଷ୍ଟ ପାଇଁ ପଠାଯାଇଛି। କେତେ ଏହା ଫଳପ୍ରଦ ରହିଛି କୋଭିଡ ଏଗେନଷ୍ଟରେ ତାହା ମଧ୍ୟ ଟେଷ୍ଟ କରାଯିବ। ଆସିବା ଆମର ଆଲୋଚନାକୁ ଯେ କ'ଣ ଔଷଧ ରହିଛି, ଔଷଧ ପାଇଁକି ବିଭିନ୍ନ ପ୍ରକାର ଗୁଜବ ମଧ୍ୟ ବର୍ତ୍ତମାନ ବଜାରରେ ଆସୁଛି। ଲୋକମାନେ ବିଭିନ୍ନ ପ୍ରକାର ଔଷଧ ଆମେ ଉଦ୍ଭାବନ କଲୁ ବୋଲି ମଧ୍ୟ କୁହାଯାଉଛି। ରାମଦେବ ବାବାଙ୍କ ପକ୍ଷରୁ ମଧ୍ୟ କରୋନିଲ କିଟ୍କୁ ନେଇକି ଅନେକ ବାଦ ବିବାଦ ଦେଖାଦେଇଥିଲା। ଯଦି ଆମେ ଦେଖିବା ଏ ବାବଦରେ ସମସ୍ତେ ଜାଣିଛନ୍ତି। ଆଲୋଚନା ବଢ଼ାଇବା ଆଗକୁ ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି ଆମ ସହିତ ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଏବଂ ଆମେ ସାର୍ ତ୍ରିଭୁବନ ମହାପାତ୍ରଙ୍କୁ ମଧ୍ୟ ସ୍ୱାଗତ କରିବା ଏଇଥିପାଇଁ କି କାରଣ ତ୍ରିଭୁବନ ମୋହନ ମହାପାତ୍ର ବର୍ତ୍ତମାନ କିଛି ଦିନ ପୂର୍ବରୁ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ ଏବଂ ବର୍ତ୍ତମାନ ସେ ସୁସ୍ଥ ହୋଇଛନ୍ତି, ଆମ ପାଖକୁ ପୁଣି ଆଲୋଚନାରେ ଯୋଡ଼ି ହେବା ପାଇଁ ଫେରିଛନ୍ତି। ବିଶିଷ୍ଟ ଭାଇରୋଲୋଜିଷ୍ଟ ଏବଂ ବରିଷ୍ଠ ଚିକିତ୍ସକ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଏବଂ ଆମ ସହିତ ଡକ୍ଟର ବିଶ୍ୱଜିତ ନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ମୁଁ ଚାହିଁବି ଯେ ବର୍ତ୍ତମାନ 2DG ଔଷଧ କଥା କୁହାଯାଉ, ଯାହାକୁ ବର୍ତ୍ତମାନ ଡିଆରଡିଓ ଏବଂ ଡକ୍ଟର ରେଡ୍ଡିସ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏବଂ ଭାରତରେ ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ଏହାକୁ କିଭଳି ଭାବରେ ମାର୍କେଟକୁ ଅଣାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଦର ମଧ୍ୟ ନିର୍ଦ୍ଧାରଣ କରାଯାଇଛି 995 ଟଙ୍କା ବା 990 ଟଙ୍କାରେ ମଧ୍ୟ ଏହା ବଜାରରେ ଉପଲବ୍ଧ ହେବ। କିନ୍ତୁ ଯଦି ଆମେ ଦେଖିବା ଆ ଭିତରେ ଅନେକ ଗୁଜବ ମଧ୍ୟ ଆସୁଛି। କିଏ କହୁଛି ଯେ ଆମେ ଆୟୁଷର ଚିକିତ୍ସା ବାହାର କରିଛୁ, କିଏ କହୁଛି ନାଜାଲ ଡ୍ରପ୍ରେ ପକାଇଲେ ଏହା ସୁସ୍ଥ ହୋଇଯିବ, କିଏ କହୁଛି I drop ପକାଇଲେ ସୁସ୍ଥ ହୋଇଯିବ। ଏଭଳି ଅନେକ ବର୍ତ୍ତମାନ ଗୁଜବ ମଧ୍ୟ ମାର୍କେଟରେ ଆସିବାକୁ ବା ଶୁଣିବାକୁ ମିଳୁଛି। ଆଜି ଆନ୍ଧ୍ରପ୍ରଦେଶରୁ ଏକ ଏଭଳି ଖବର ଆସିଥିଲା ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ଏହା ବି ଶୁଣିବାକୁ ମିଳିଥିଲା ଯେ ଆନ୍ଧ୍ରପ୍ରଦେଶରେ ଆନ୍ଧ୍ର ସରକାର ମଧ୍ୟ ଏହାକୁ ମାସ୍ ପ୍ରଡକ୍ସନ ପାଇଁ ମଧ୍ୟ ଆଲାଉ କରିପାରନ୍ତି, ମାସ୍ ପ୍ରଡକ୍ସନ ମଧ୍ୟ କରାଯାଇପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଆଇସିଏମ୍ଆର୍ ପାଖକୁ ପଠାଯାଇଛି ଏବଂ ଲୋକମାନଙ୍କର ଅତ୍ୟଧିକ ଭିଡ଼ ସେ ଜାଗାରେ ଦେଖିବାକୁ ମିଳିଥିବା ହେତୁ ପ୍ରଶାସନ ମଧ୍ୟ ସେଠି ପହଞ୍ଚିଥିଲା। ତେବେ ଆପଣଙ୍କ ମତରେ କ'ଣ ଯେଉଁ ଆୟୁଷ ଔଷଧଟି ବିଶେଷ କରିକି ଆନ୍ଧ୍ରପ୍ରଦେଶର ନେଲ୍ଲୁରରେ ଯେଉଁ ବ୍ୟକ୍ତି ଜଣକ ଉଦ୍ଭାବନ କରିଛନ୍ତି ବା ସେ ଔଷଧଟି ସେ ପ୍ରସ୍ତୁତ କରିଛନ୍ତି, ଏହା କ'ଣ ପ୍ରକୃତରେ କରୋନା ମହାମାରୀର ଟ୍ରିଟମେଣ୍ଟରେ ସାହାଯ୍ୟ କରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ତପନ ବାବୁ, କରୋନା ଗୋଟେ ନୂଆ ଭୂତାଣୁ ଯାହା ପାଇଁ ଆଜି ସାରା ବିଶ୍ୱ ଆଜି ଗୋଟେ ବଡ ଦୁଃଖଦ ପରିସ୍ଥିତିରେ ଅଛି। ବହୁତ ଲୋକ ଆଦେହରେ ଜୀବନ ହରେଇଲେଣି। ଆମେ ଚେଷ୍ଟା କରୁଛୁ କେମିତି ନୂଆରୁ ନୂଆ ମେଡିସିନ ଆସୁ, ଯାହାକୁ ଖାଇ ବା ଯାହାକୁ ନେଇକି ଏଇ ଯୋଉ ଲୋକମାନଙ୍କୁ ସୁସ୍ଥ ଅନୁଭବ କରନ୍ତୁ, ଏଇ ଯୋଉ କରୋନାର ଦାଉ ଅଛି ତା ଦେହରୁ ଆମେ କେମିତି ମୁକ୍ତି ପାଉ, ଏ ସମାଜ ମୁକ୍ତି ପାଉ। ତେଣୁ ଆ ପାଇଁ ଯେତେ ନୂଆ ନୂଆ ମେଡିସିନ ଯୋଉ ବି ସିଷ୍ଟମରୁ ଆସୁ, ଆୟୁର୍ବେଦିକ ସିଷ୍ଟମରୁ ଆସୁ, ଏଲୋପାଥି ସିଷ୍ଟମରୁ ଆସୁ, ହୋମିଓପାଥି ସିଷ୍ଟମରୁ ଆସୁ, ଆମେ ସବୁକୁ ଗ୍ରହଣ କରିବା କିଛି ଅସୁବିଧା ନାହିଁ। କେବଳ ଗୋଟିଏ ପ୍ରଶ୍ନ ହେଲା କି ଯେକୌଣସି ମେଡିସିନ ଆସିବ, ଦେଖନ୍ତୁ ଆମେ ଯୋଉ ମଡର୍ଣ୍ଣ ମେଡିସିନ କଥା କହୁଛେ, ଏଠି ଆମକୁ ଗୋଟିଏ ଜିନିଷ ଶିଖାଯାଇଛି ଯେ ଯଦି ଆମେ କୌଣସି ମେଡିସିନକୁ ଲୋକମାନଙ୍କ ପବ୍ଲିକ ୟୁଜ ବା ମାସ୍ ୟୁଜ ପାଇଁ ନବା ପୂର୍ବରୁ ଆମ ପାଖରେ ସଠିକ ତଥ୍ୟ ଥିବା ଦରକାର ଯେ ଏଇ ମେଡିସିନ ୟୁଜ କରିବା ଦ୍ୱାରା ଆମେ ଲୋକଙ୍କୁ କଣ ବେନିଫିଟ ଦେଇପାରିବା, ଏଇ ମେଡିସିନ ଯୋଗୁଁ କଣ ଅସୁବିଧା ହେଇପାରେ, ଯଦି ଅସୁବିଧା ହେଲା ଆମେ ତାକୁ କେମିତି ଚିକିତ୍ସା କରିବା। ତେଣୁ ଆମେ କୌଣସି ଜିନିଷକୁ କେବଳ ଫେସ୍ ଭ୍ୟାଲୁ, କେବଳ ଗୋଟେ ପ୍ରଚାର ବା କେବଳ ଗୋଟେ ବହୁତ କୌଣସି ବ୍ୟକ୍ତି ବିଶେଷକୁ ଆମେ ଇମ୍ପୋର୍ଟାନ୍ସ ଦବା ଅପେକ୍ଷା ମତେ ଲାଗୁଛି ଏହାର ପ୍ରମାଣ ଦରକାର। ତେଣୁ ଯଦି ଆପଣ ଯୋଉ କହୁଛନ୍ତି ଆନ୍ଧ୍ରପ୍ରଦେଶରେ ଜଣେ ଲୋକ ଅଛନ୍ତି, ଦେଖନ୍ତୁ ସେ ଯୋଉ ମେଡିସିନ ତିଆରି କରିଛନ୍ତି ତାର ଯଦି ଦେଖିବେ କୋଉଠି କଣ କଣ ଜିନିଷ ନେଇ ତିଆରି କରିଛନ୍ତି, ସେ ସେଇ କଳା ମରିଚ, ଯାହା ତୁଳସୀ, ଲିମ୍ବ, ଏଇ ଯୋଉ ଆମର ଯୋଉ ନର୍ମାଲ ଆୟୁର୍ବେଦିକ ଜିନିଷ ଅଛି ତାକୁ ନେଇ ପ୍ରଡ୍ୟୁସ କରିଛନ୍ତି। କିନ୍ତୁ ଏଇ ଆକୁ ଆକ୍ଚୁଆଲି ସେ ଯୋଉ ଦଉଛନ୍ତି, ଯୋଉ ଲୋକ ଭିଡ ହଉଛନ୍ତି, ମତେ ଲାଗୁଛି ତାକୁ କେବଳ ଗୋଟେ ପ୍ରମାଣ ହିସାବରେ ନ ନେଇକି ଆମେ ଅଲରେଡି ସମସ୍ତେ ଜାଣି ସାରିଲେଣି ଯେ ଗୋଟେ ମଡର୍ନ ମେଡିସିନ, ଗୋଟେ ମେଡିସିନ ଆସିବା ପୂର୍ବରୁ ଆମର ଗୋଟେ ପ୍ରୋସେସ ଅଛି, ଗୋଟେ ପ୍ରକ୍ରିୟା ଅଛି। ସେଇ ପ୍ରକ୍ରିୟାରେ ଆମେ ଫାଷ୍ଟ ଦେଖିବା ସେ ସାଇଡ ଇଫେକ୍ଟ କରୁନି, ସବୁଠୁ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଜିନିଷ ହେଲା କେତେ ଇଫେକ୍ଟ କରୁଛି, କୋଉ ଷ୍ଟେଜରେ ଦେଲେ ଇଫେକ୍ଟିଭ ହବ, ଏସବୁକୁ ଆ ପାଇଁ ଗୋଟେ ସଂସ୍ଥା ରହିଛି, ଆପଣଙ୍କର DCGI ଅଛି, ଆପଣଙ୍କର ବିଭିନ୍ନ କଣ୍ଟ୍ରୋଲିଂ ଅଥରିଟି ଅଛି, ICMR ଅଛି। ଏମାନେ ଯଦି ତାକୁ ଫୁଲ ପ୍ରୁଫ ଦେବେ, ଏମାନେ ଯଦି ତାକୁ ଷ୍ଟାମ୍ପ ଲଗେଇବେ, କୋଉ ଷ୍ଟେଜରେ ନେଲେ ରୋଗୀ ଆକୁ ଆଦେହରୁ ମୁକ୍ତ ହବ, ଆମେ ସିରିୟସ ରୋଗୀକୁ ଦେଇପାରିବା କି ନାହିଁ, ଆମେ ଆ ଭରସା ରହିପାରିବିନି। ବିନା ତର୍ଜମାରେ, ବିନା ପ୍ରୁଫରେ ଯୋଉ ଲୋକମାନେ ଆ ଦେହରେ କେବଳ ଆମର ଆପତ୍ତି ହେଲା ଯୋଉ ଲୋକମାନେ ହଜାର ହଜାର ସଂଖ୍ୟାରେ ଭିଡ ଲଗେଇ ଦଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଲୋକମାନେ କହୁଛନ୍ତି ଆମେ ଭ୍ୟାକ୍ସିନ କାହିଁ ନେବୁ, ଏଇଟା ନେଲେ ଠିକ ହେଇଯିବ। ମତେ ଲାଗୁଛି ଏଇଠି କୋଉଠି ଆମେ ଗୋଟେ ଭୁଲ କରୁଛେ ଯେ 2020 ମସିହାରେ ଆମେ ଅଲରେଡି ବହୁତ ମେଡିସିନ ଦେଖି ସାରିଲେଣି କରୋନାରେ। ଆମେ କୌଣସି ଜିନିଷକୁ ଫେସ୍ ଭ୍ୟାଲୁରେ ନବାନି। ଯଦି ଭଲ ମେଡିସିନ ଆସିଛି ଆମେ ୱେଟ୍ କରିବା, ତାର ଯୋଉ ତଥ୍ୟ ଅଛି, ପ୍ରାମାଣିକ ତଥ୍ୟ ଅଛି, ତାକୁ ଟ୍ରାଏଲ କରାଯାଉ। ଗୋଟେ ଯୋଉ ଡବଲ ବ୍ଲାଇଣ୍ଡ କଣ୍ଟ୍ରୋଲ ଟ୍ରାଏଲ ଆମେ କହୁଛୁ, ଯୋଉଠିକି ଅଧା ଲୋକ ତାକୁ ନେବେନି, ଅଧା ଲୋକଙ୍କୁ ଏଇଟା ଆଡିସନାଲ ଟ୍ରିଟମେଣ୍ଟ ହିସାବରେ ଦିଆଯିବ, ତା ଦେହରେ କେତେ ତଫାତ ଆସୁଛି, ତାପରେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହବ। ତାପରେ ଯଦି ଆମେ ଲୋକମାନଙ୍କୁ ଏଇଟା ପ୍ରପୋଜ କରିବା, ମତେ ଲାଗୁଛି ଏଇଟା କୋଉଠି ନା କୋଉଠି ଠିକ ଉପାୟ ହବ। ତେଣୁ ଏଇଟା ଆୟୁର୍ବେଦିକ, ଏଲୋପାଥି ଆ ଭିତରେ ନ ଯାଇକି ଆମେ କାହା ବିଷୟରେ ସଠିକ ତଥ୍ୟ ଅଛି, କୋଉଟାକୁ କୋଉ ହିସାବରେ ଦେଲେ ଆମେ ତାର ମ୍ୟାକ୍ସିମମ୍ ବେନିଫିଟ ୟୁଜ କରିପାରିବା। ଦେଖନ୍ତୁ, ଯୋଉ ଲୋକ ଏ ମେଡିସିନ ବାହାର କରିଛନ୍ତି, ସିଏ ଜଣେ ଗାଁରେ ପ୍ରାକ୍ଟିସ କରନ୍ତି, ଏମିତି ସ୍ୱାସ୍ଥ୍ୟ ଚିକିତ୍ସା କରନ୍ତି, କିନ୍ତୁ ନା ତାଙ୍କ ପାଖରେ ଏଲୋପାଥି ଡିଗ୍ରୀ ଅଛି, ନା ତାଙ୍କ ପାଖରେ ଆୟୁର୍ବେଦିକ ଡିଗ୍ରୀ ଅଛି, ନା ତାଙ୍କ ପାଖରେ ହୋମିଓପାଥି ଡିଗ୍ରୀ ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଜଣେ କ୍ଲେମ କରୁଛି କି ରାତାରାତି ସେ କରୋନା ଭଳିଆ ଗୋଟେ ରୋଗର ରାମବାଣ କିଛି ମିଳିଯାଇଛି, ଆମେ ସେ ଜିନିଷ ଉପରେ ତର୍ଜମା କରିବା, ସେ ଜିନିଷକୁ ନେଇ ପ୍ରମାଣ କରିବା, ଫାଷ୍ଟ ନେଇ ତାକୁ ଯଦି ଆମେ ଗୋଟେ ଏଇ ଯୋଉ ସୋସିଆଲ ବିଲକୁଲ
ଯେପର୍ଯ୍ୟନ୍ତ କ୍ଲିନିକାଲ ଟ୍ରାଏଲ ବା କ୍ଲିନିକାଲରେ ଏହାକୁ ପ୍ରମାଣ ନ ମିଳିଯାଇଛି ସେ ପର୍ଯ୍ୟନ୍ତ ତା ଉପରେ ବିଶ୍ୱାସ କରିବାଟା ଠିକ ନୁହେଁ। କାରଣ ବିଶେଷ କରିକି ଆମ ପାଖରେ ମଧ୍ୟ ମୁଁ ଆଜି ମଧ୍ୟ ଇଣ୍ଟରନେଟରେ ସର୍ଫିଂ କରୁଥିଲି, ସେ ସମୟରେ ମଧ୍ୟ ମୁଁ ଏକ ତଥ୍ୟ ପାଇଲି ଯେ ଯେଉଁ ହେଡମାଷ୍ଟର ଜଣକ ଯଦି ଆମେ ଦେଖିବା, ତାଙ୍କଠାରୁ ପ୍ରଥମେ ସେ ମେଡିସିନ ଗ୍ରହଣ କରିଥିଲେ, ଆଇଡ୍ରପ୍ ନେଇଥିଲେ ଏବଂ ଓରାଲ ହିସାବରେ ତାକୁ ପାଣିରେ ଗୋଳାଇ ଖାଇଥିଲେ।
ଠିକ ହବନି।
ତାଙ୍କର ଅବସ୍ଥା ବର୍ତ୍ତମାନ ବିଶେଷ ଭାବରେ ଗୁରୁତର ରହିଛି ଏବଂ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ଅକ୍ସିଜେନ ସପୋର୍ଟରେ ମଧ୍ୟ ଅଛନ୍ତି। ସେଇଥିରୁ ଜଣାପଡୁଛି ଯେ କିଭଳି ଭାବରେ ଯଦି କୌଣସି ଔଷଧକୁ କ୍ଲିନିକାଲ ଟ୍ରାଏଲରେ ତା ସଫଳ ହୋଇନାହିଁ, ତେଣୁ ତା ଉପରେ ବିଶେଷ ଭାବରେ ବ୍ୟବସ୍ଥା କରାଯିବ ବା ବିଶ୍ୱାସ କରିବାଟା ଠିକ ହେବ ନାହିଁ। ଆମ ସହିତ ବିଶ୍ୱଜିତ ନନ୍ଦ ମଧ୍ୟ ଅଛନ୍ତି। ଡକ୍ଟର ନନ୍ଦ, ଆପଣଙ୍କଠାରୁ ମଧ୍ୟ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ମାର୍କେଟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଔଷଧ ଆସିଲାଣି। କିଏ କହୁଛି ନାଜାଲ ଡ୍ରପ୍ ଆମେ ଡେଭଲପ କରିଛୁ, ଆଉ କିଏ କହୁଛି ଯେ ଆମେ ଯଦି ଦେଖିବା I drop ହିସାବରେ ଆମେ ଗ୍ରହଣ କରାଯାଉଛି। ଏବଂ ମାର୍କେଟରେ ମଧ୍ୟ ଯଦି ଆମେ ଦେଖିବା ଇଣ୍ଡିଆ ବାହାରେ, ଭାରତ ବାହାରେ ମଧ୍ୟ ନାଜାଲ ଡ୍ରପ୍ ଉପରେ କାମ ଚାଲୁଛି, ଯାହାକୁ ନାକରେ ପକାଇବା ଦ୍ୱାରା ଆମେ କରୋନା ଭୂତାଣୁକୁ ନାକ ଭିତରେ ଯେଉଁମାନେ ପ୍ରବେଶ କରି ଯାଉଛନ୍ତି ସେ କରୋନା ଭିତରକୁ ନାକରେ ସେ ଡ୍ରପ୍କୁ ପକାଇବା ଦ୍ୱାରା ହିଁ ଆମେ ରୋକିପାରିବା, କିନ୍ତୁ ତାହା ଟ୍ରିଟମେଣ୍ଟ ନୁହେଁ। ତେବେ ଏଭଳି କ୍ଷେତ୍ରରେ ଆମେ ଯେତେ ମେଡିସିନ ଦେଖୁଛେ, ଇଣ୍ଡିଆରେ ମଧ୍ୟ, ଆମ ଭାରତ ବର୍ଷରେ ମଧ୍ୟ ଦୁଇଟି ମେଡିସିନ ବର୍ତ୍ତମାନ ଉପଲବ୍ଧ ରହୁଛି, ଯେ 2DG medicine ହେଉଛି ଏବଂ ଆଉ ଗୋଟେ କକଟେଲ ମଧ୍ୟ ରହୁଛି। ତେବେ ଏ ମେଡିସିନ ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲ। ତେବେ ଆପଣମାନେ ଲୋକମାନଙ୍କୁ ପ୍ରଥମେ କଣ କହିବେ ଯେ ଲୋକମାନେ କ୍ଲିନିକାଲ ଟ୍ରାଏଲ ମେଡିସିନ ଉପରେ ବିଶ୍ୱାସ କରନ୍ତୁ ନା ଘରୋଇ ଉପଚାର ଏବଂ ଯେଉଁ ଆୟୁର୍ବେଦିକ ଉପଚାର ଗୁଡ଼ିକ ରହିଛି, ଯାହା ବି କ୍ଲିନିକାଲ ଟ୍ରାଏଲ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତା ଉପରେ ବିଶ୍ୱାସ କରିବା ଠିକ ନୁହେଁ ମୋ ମତରେ? ଆପଣଙ୍କ ମତରେ କଣ?
ନ ବିଶ୍ୱାସ କରିବା ତ ଲୋକମାନଙ୍କ ଉପରେ। କିନ୍ତୁ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁଛୁ, ଆମେ ଗୋଟେ ସିଷ୍ଟମାଟିକ ୱେରେ ଟ୍ରିଟମେଣ୍ଟ କରୁ।
ଆଜ୍ଞା।
ଡ୍ରଗଟା ଯେତେବେଳେ ଡେଭଲପ ହୁଏ, ତ ଆୟୁର୍ବେଦିକ ଏଗେନଷ୍ଟରେ କିଛି କହିବାର ନାହିଁ, ଏଲୋପାଥିକ ଫରରେ କିଛି କହିବାର ନାହିଁ।
ହଁ।
ଯାହା ବି ପେସେଣ୍ଟ ପାଇଁ ଭଲ ସେଟା ଭଲ। ଆୟୁର୍ବେଦିକ ହଉ, ହୋମିଓପାଥି ହଉ, ଏଲୋପାଥି ହଉ, ଯୋଉଟା ବି ପେସେଣ୍ଟକୁ ଭଲ କରିବ ସେଟା ଭଲ। କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମେ ଦେଖୁଛେ, ଆମେ ଏଲୋପାଥିକ ମେଡିସିନ ଆଡଭାଣ୍ଟେଜ କଣ, ସେଥିରେ କଣ କଣ କମ୍ପାଉଣ୍ଡ ଏକ୍ଜାକ୍ଟଲି ଅଛି ଆମେ ଜାଣିଛେ, ତାର କେମିକାଲ କମ୍ପୋଜିସନଟା ଆମେ ଅଲରେଡି ଜାଣିଛେ।
ଆଜ୍ଞା।
ଆୟୁର୍ବେଦିକ ମେଡିକେସନରେ ତାର କେମିକାଲ କମ୍ପୋଜିସନଟା ପ୍ରାୟତଃ ଜାଣିନଥାଏ, ବହୁତ ଗୁଡେ ମେଡିସିନର ମିଶ୍ରଣ ଥାଏ।
ଆଜ୍ଞା।
ନମ୍ବର 1। ନମ୍ବର 2 ହେଲା ଯୋଉ କଣ୍ଟ୍ରୋଲ ଟ୍ରାଏଲ ଗୁଡାକ ହୁଏ, ତା ଭିତରେ ପ୍ରଥମେ ଯୋଉ ଟ୍ରାଏଲରେ ଆମେ ଦେଖାଯାଏ ଯେ ମେଡିସିନ କୁ ହେଲ୍ଦି ଲୋକମାନଙ୍କୁ ଦିଆଯାଏ, ତାର ସାଇଡ ଇଫେକ୍ଟଟା ପ୍ରଥମେ ଦେଖାଯାଏ, ତାର କଣ ସାଇଡ ଇଫେକ୍ଟ ହବ।
ସେଟା ପ୍ରଥମେ ଯଦି ସେଟା ସାଇଡ ଇଫେକ୍ଟ ସିରିୟସ କିଛି ନଥାଏ, ତାହେଲେ ତାର କ୍ଲିନିକାଲ ଏଫିକେସି ଦେଖାଯାଏ ଯେ ସେ ମେଡିସିନଟା ରୋଗୀମାନଙ୍କୁ ଦେଲେ ରୋଗୀମାନେ ଭଲ ହଉଛନ୍ତି ନା ନାହିଁ। ତାପରେ ସେଟା ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ ହେଲା ପରେ ମାର୍କେଟରେ ଦିଆଯାଏ, ତାପରେ ପୋଷ୍ଟ ମାର୍କେଟିଂ ଟ୍ରାଏଲ ହୁଏ। ଏମିତି ସବୁ ଭିନ୍ନ ଭିନ୍ନ ଷ୍ଟେଜ ଦେଇକିରି ମେଡିସିନର ଡେଭଲପମେଣ୍ଟ, କୌଣସି ଔଷଧର ଡେଭଲପମେଣ୍ଟ ଗତି କରିଥାଏ। ତେଣୁକରି ଯଦି କୌଣସି ଆୟୁର୍ବେଦିକ ମେଡିସିନ ବି ଆମେ କହୁଛେ ଯେ ନାଇଁ ଭଲ ଅଛି, ସେ କାମ କରୁଛି, ତାହେଲେ ସେଟା ମଧ୍ୟ କ୍ଲିନିକାଲ ଟ୍ରାଏଲର ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍ ଦେଇକି ଫେଜ 1, ଫେଜ 2, ଫେଜ 3 ଦେଇକି ପାସ୍ କଲା ପରେ ହିଁ ତାପରେ ଲୋକ ରୋଗୀମାନଙ୍କୁ ଆମେ ଦବା ଉଚିତ। ନମ୍ବର 1। ନମ୍ବର 2 ହେଲା ଯୋଉଟା ଆପଣ ନାଜାଲ ଡ୍ରପ୍ କଥା କହିଲେ, ଯୋଉଟା ପ୍ରିଭେଣ୍ଟିଭ ମେଡିସିନ, ଯୋଉଟା ଏଇଟା ହେଲା ଟ୍ରିଟମେଣ୍ଟ ଲାଇନର ମେଡିସିନ। ଯୋଉଟା ପ୍ରିଭେଣ୍ଟିଭ ମେଡିସିନ, ଯେମିତିକି ଆମର ଭ୍ୟାକ୍ସିନ ଆସିଲା, ଯେମିତି ଆମର ନାଜାଲ ଡ୍ରପ୍ ଆପଣ କହୁଥିଲେ, ସେଗୁଡାକ ସବୁ ପ୍ରଥମେ ସାଇଡ ଇଫେକ୍ଟ ପାଇଁ ଦିଆଯିବ। ସାଇଡ ଇଫେକ୍ଟ ପରେ ତାକୁ ଆମେ ହେଲ୍ଦି ଲୋକମାନଙ୍କୁ ଦେଲେ, ସେଟା ତ ଆମେ ଆଉ ରୋଗୀମାନଙ୍କୁ ଦବାନି ନା, ସେଟା ଆମେ ହେଲ୍ଦି ଲୋକମାନଙ୍କୁ ଦବା। ତାପରେ ହେଲ୍ଦି ଲୋକମାନଙ୍କୁ ଫାର୍ଷ୍ଟ ଦବା, ଯୋଉମାନଙ୍କର ସାଇଡ ଇଫେକ୍ଟ ଦେଖିବା। ତାପରେ ଆଉ କିଛି ଜଣ ହେଲ୍ଦି ଲୋକମାନଙ୍କୁ ଦେଇକି ତାପରେ ଦେଖିବା ଯେ ସେ ଆକ୍ଚୁଆଲି ଡିଜିଜ ଟାକୁ ପ୍ରିଭେଣ୍ଟ କରିପାରୁଛି କି ନାହିଁ। କିଛି ମନେକର ସପୋଜ 100 ଜଣ ଆମ ହସ୍ପିଟାଲରେ 100 ଜଣ ଲୋକ କାମ କରୁଛନ୍ତି, ତା ଦେହରୁ 50 ଜଣ ସେ ମେଡିସିନ ଟା ନେବେ ଆଉ 50 ଜଣ ମେଡିସିନ ନେବେନି। ସମସ୍ତଙ୍କର ସମାନ ଏକ୍ସପୋଜର ଥିବ କୋଭିଡ ପ୍ରତି। ସେଇ 50 ଜଣଙ୍କର ସବୁ ଯୋଉମାନେ ନାଜାଲ ଡ୍ରପ୍ ନେଇଛନ୍ତି ତା ଦେହରୁ 10 ଜଣ ଆଫେକ୍ଟେଡ ହେଲେ, ଯୋଉମାନେ ନେଇନାହାନ୍ତି ସେମାନେ 40 ଜଣ ଆଫେକ୍ଟେଡ ହେଲେ, ତାହେଲେ ଆମେ ଜାଣିବା ଯେ ଡେଫିନେଟଲି ନାଜାଲ ଡ୍ରପ୍ ଟା ବା ଭ୍ୟାକ୍ସିନ ଟା କାମ କଲା। ତେଣୁକରି ଯଦି ଏମିତି ଆମେ ଷ୍ଟଡି କରିବା, ତାହେଲେ ଆମେ ଏକ୍ଜାକ୍ଟଲି ଜାଣିପାରିବା ଯେ ଆମେ ଯୋଉ ଡ୍ରଗ୍ ଟାକୁ ଦଉଛେ, ଯୋଉଟାକୁ ଆମେ ପ୍ରଡକ୍ସନ କରୁଛେ, ଯୋଉଟାକୁ ଆମେ ବିକୁଛେ, ପେସେଣ୍ଟ ମାନେ ଆଶା କରି କିଣୁଛନ୍ତି ଯେ ସେଟା ଆମର କାମ ଦଉଛି। ଯଦି ସେଟା ଆମର କାମ ହିଁ ନ ଦଉଛି, ଆମେ ଗୋଟେ ହିୟରସେରେ ଖାଲି ଯିବା, ସପୋଜ ଆନ୍ଧ୍ରପ୍ରଦେଶରେ ଅଛି, ମୁଁ ଏବେ ଓଡିଶାରୁ ଗାଡି ବାହାର କରି ଆନ୍ଧ୍ରପ୍ରଦେଶ ଯିବି, ସେଠୁ ଖାଇକି ଆସିବି ଏବଂ ସତରେ ଆକ୍ଚୁଆଲି କାମ ଦଉନଥିବ, ତାହେଲେ ସବୁ ଜିନିଷ ଆମର ସବୁ ମାନେ ଏନର୍ଜି ରିସୋର୍ସେସ୍, ସବୁ ପରିଶ୍ରମ ସବୁ ବୃଥା ହବ। ତା ସାଙ୍ଗରେ ଭିଡ ଜାଗାକୁ ଯାଇକି କୋଭିଡ ଏକ୍ସପୋଜର ଏକ୍ସଟ୍ରା ହବ। ମୁଁ କହିବି ଯେକୌଣସି ଡ୍ରଗ ଆମେ ଆକ୍ସେପ୍ଟ କରିବା, ଆମେ କ୍ଲିନିକାଲ ଟ୍ରାଏଲ ପରେ ହିଁ ଆକ୍ସେପ୍ଟ କଲେ ବେଟର ହବ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବେ। ଡକ୍ଟର ମହାପାତ୍ର, ପ୍ରଥମତଃ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କରୋନାକୁ ହରାଇକି ଆସିଛନ୍ତି ଏବଂ ଏଇ କରୋନାକୁ ହରାଇବା ଭିତରେ ଆପଣ ଯେତେବେଳେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହୋଇଥିଲେ, ସେ ସମୟରେ ଆପଣଙ୍କର ଅନୁଭୂତି କ'ଣ ରହିଲା? ଆମେ ଲୋକମାନଙ୍କୁ ମଧ୍ୟ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ, କାରଣ ଲୋକମାନଙ୍କ ଭିତରେ କରୋନାକୁ ନେଇକି ଅନେକ ଅନ୍ଧବିଶ୍ୱାସ ରହୁଛି, ଲୋକମାନଙ୍କ ଭିତରେ ଅନେକ ଭୟ ରହୁଛି। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏ ଅନୁଭୂତି କିଭଳି ରହିଥିଲା, ଆପଣ କରୋନାକୁ ହରାଇବା ସମୟରେ କିଭଳି ଉପଚାର ଗ୍ରହଣ କରୁଥିଲେ ଏବଂ ଡକ୍ଟରମାନଙ୍କର ଟ୍ରିଟମେଣ୍ଟ ଆପଣଙ୍କୁ କିଭଳି ମିଳୁଥିଲା?
ନମସ୍କାର ତପନ ବାବୁ।
ଆଜ୍ଞା, ନମସ୍କାର।
ବହୁତ ଦିନ ଡକ୍ଟର ଷ୍ଟକ୍ ଆସିଛି, ବହୁତ ଭଲ ଲାଗୁଛି। 15 ଦିନ ଖଣ୍ଡେ ମୁଁ ନଥିଲି। ଆକ୍ଚୁଆଲି ଦେଖିବାକୁ ଗଲେ ମତେ ବହୁତ ମାଇଲ୍ଡ ଇନଫେକ୍ସନ ହେଇଥିଲା। ମୋ ଦେହରେ ଏମିତି କିଛି ନଥିଲା, ସିଟି କରିକି HRCT, ତା ଦେହରେ କିଛି ଏମିତି ଫାଇଣ୍ଡିଙ୍ଗ ନଥିଲା। ବିଶେଷ କର ସେକେଣ୍ଡାରୀ ଇନଫେକ୍ସନ ଏବଂ ଭେରି ମାଇଲ୍ଡ କୋଭିଡ ଥିଲା। ବୋଧେ ତାର ହଉଛି କଣ ନା ଆମେ ଭ୍ୟାକ୍ସିନ ନେଇଛୁ ବୋଲି ସେଥିରୁ ରକ୍ଷା ପାଇ। ଆଉ ମୁଁ 5 ଇଏରେ କାହିଁ ଗଲି ନା, ମୁଁ ଭୁବନେଶ୍ୱରରେ ଅଛି, ମୋର କେହି ଚିହ୍ନା ନାହାନ୍ତି, ଜଣା ନାହାନ୍ତି, କୁଆଡେ ଯିବି ବୋଲି ଯାଇଥିଲି ଗୋଟେ 5 ଷ୍ଟାର ଟପ୍ କ୍ଲାସ କର୍ପୋରେଟ ହସ୍ପିଟାଲରେ। କିନ୍ତୁ ଟ୍ରିଟମେଣ୍ଟ ମୁଁ ମୋ ମୁତାବିକ ଚଲେଇଲି। କନସଲଟାଣ୍ଟ ଯାହା କହିଲେ ତା ମୁଁ କହିଲି ଏଗୁଡାକ ଦିଆଯିବ ନାହିଁ। ଫାର୍ଷ୍ଟ ଥିଙ୍ଗ that remdesivir ମୁଁ ନେଇନାହିଁ, ମୁଁ ଆଣ୍ଟିଭାଇରାଲ କିଛି ନାହିଁ, ମୁଁ ଷ୍ଟିରଏଡ ନେଇ, ମୁଁ ଅର୍ଡିନାରୀ ଗୋଟେ ଡକ୍ସିସାଇକ୍ଲିନ ପ୍ଲସ୍ ଯାହା ବି କମ୍ପ୍ଲେକ୍ସ, ଜିଙ୍କ ଏଇ ସବୁ ନେଇଛି, ମୁଁ କିଛି ନେଇନି। କାହିଁକିନା ମୋ ଜ୍ୱର ଥିଲା 99 ଏବଂ ଗଳା ବିନ୍ଧା ଗୋଟେ ପାଇଁ ହେଇଥିଲା। ତେଣୁ ମୁଁ ଭାବିଲି ହେଇଥିବ, କଲା ବେଳକୁ ପଜିଟିଭ ଆସିଲା। ତେଣୁ ମୁଁ କହିବାକୁ ଚାହୁଁଛି ଯେ ମାଇଲ୍ଡ ଇନଫେକ୍ସନରେ ଭାଇ ସେଲ୍ଫ ଲିମିଟିଂ ଇନଫେକ୍ସନ, 10 ଦିନରେ ଭାଇରସ କ୍ଲିୟରେନ୍ସ ହେଇଛି। ତେଣୁ ଯାହା ସେ ଏମ୍ସ ଡାଇରେକ୍ଟର ଗୁଲେରିଆ ବି କହିଛନ୍ତି, mild infection you don't need any treatment. ଏବଂ ସେ ମୋର ଜଣେ ତାଙ୍କ ସାଙ୍ଗେ ମୋର ବାରମ୍ବାର ଡିସ୍କସନ ହୁଏ। ସେଠିକାର କନସଲଟାଣ୍ଟ ଉପରେ ରାଗିଲେ, ଯେତେବେଳେ ଜାଣିଲେ ମୁଁ କିଏ, ତାପରେ କହିଲେ ସାର୍ ଆପଣ ଯାହା କହୁଛନ୍ତି ସେୟା କରିବା। ତେଣୁ ମୁଁ କୌଣସି ପ୍ରକାର ନେଇନାହିଁ, ନାଇଦର ମୋ ମିସେସ୍ ନେଇଛି ଏକ୍ସେପ୍ଟିଂ ଆଣ୍ଟିବାୟୋଟିକ୍ସ। ଆମେ ସେଥିରୁ 4 ଦିନ ଆଡମିଟ ହେଇଥିଲୁ, କୌଣସି ଜିନିଷ ନ ସେମାନେ ଆମକୁ ଡିସଚାର୍ଜ କରିଦେଲେ।
ଆଜ୍ଞା, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଡକ୍ଟର ପରିଡ଼ା, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ଆମ ସାମ୍ନାରେ ଉଦାହରଣ ହେଉଛନ୍ତି ଡକ୍ଟର ତ୍ରିଭୁବନ ମହାପାତ୍ର, ଯେ ମାଇଲ୍ଡ ସିମ୍ପଟମ୍ ଯେଉଁମାନେ ରହୁଛନ୍ତି, ଯାହା ବି ଡକ୍ଟର ଗୁଲେରିଆ ରହିଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ, ସେ ଯାହା ବି କହୁଛନ୍ତି ଯେ ମାଇଲ୍ଡ ସିମ୍ପଟମ୍ ଥିଲେ ଆପଣ ଘରେ ରୁହନ୍ତୁ, ଆଇସୋଲେସନରେ ରୁହନ୍ତୁ, ସାମାନ୍ୟ ଟ୍ରିଟମେଣ୍ଟ ଯାହା ବି ଡକ୍ଟରଙ୍କ ତରଫରୁ ଭିଟାମିନ୍ ଦିଆଯାଉଛି, ଜ୍ୱର ପାଇଁକି ଯାହା ବି ମେଡିସିନ ରହିଛି ତାକୁ ଗ୍ରହଣ କରନ୍ତୁ, ସେଭଳି କୌଣସି ବଡ଼ ଧରଣର ମେଡିସିନ ବା ହେଭି ପାୱାରଫୁଲ ମେଡିସିନ ଖାଇବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଉଁ 2DG ମେଡିସିନଟି ବର୍ତ୍ତମାନ ଆସିଛି, ବର୍ତ୍ତମାନ ଆମେ ସେଇ ଆଲୋଚନା ପୁଣି ଫେରିବା ଯେ ଯେଉଁ 2DG medicine ଔଷଧଟି ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ରହିଛି, ଏ 2DG ମେଡିସିନଟି ଯଦି ଆମେ ଦେଖିବା, ଯେଉଁ ସବୁ ଔଷଧ ଗୁଡ଼ିକ ରେମଡେସିଭିର ରହିଛି ବା ଅନ୍ୟ ସବୁ ମେଡିସିନ ରହିଛି, ସେ ସବୁ ମେଡିସିନକୁ ବାଦ ଦେଇକି କେବଳ ଗୋଟିଏ ମେଡିସିନ ଦ୍ୱାରା ହିଁ ରୋଗୀକୁ ଟ୍ରିଟମେଣ୍ଟ କରାଯିବ ନା ସେ ସବୁ ମେଡିସିନ ସହିତ ହିଁ ଏଇ 2DG ମେଡିସିନକୁ ଯଦି ଆମେ ଦେଖିବା ରୋଗୀକୁ ଦିଆଯିବ?
ନାଇଁ, ଦେଖନ୍ତୁ ତପନ ବାବୁ, ପ୍ରଥମେ ତ ମୁଁ କହିବି ଏ ଯୋଉ ଭାଇରସ ଟ୍ରିଟମେଣ୍ଟ କରୁଛେ ଆମେ, କରୋନା ରୋଗର ଟ୍ରିଟମେଣ୍ଟ କରୁଛେ, ଏଇଟା ଯୋଉ ଲୋକ ଠିକ ହଉଛନ୍ତି, ଏଇଟା ମୁଖ୍ୟତଃ ଗୋଟେ ଲୋକର ଇମ୍ୟୁନ ସିଷ୍ଟମ ଯୋଗୁ ସେମାନେ ଠିକ ହଉଛନ୍ତି। ଏ ଯୋଉ ଭାଇରାଲ କ୍ଲିୟରାନ୍ସ କଥା ଆମେ କହୁଥିଲେ କି ସାରଙ୍କର ମାଇଲ୍ଡ ଇନଫେକ୍ସନ ଥିଲା, ସାର୍ କିଛି ମେଡିସିନ ନେଇନାହାନ୍ତି। ତେଣୁ ଆମେ ଯୋଉ ମେଡିସିନ ଗୁଡାକ ସବୁ ବାହାର କରୁଛୁ ଗୋଟେ ପରେ ଗୋଟେ ଇମର୍ଜେନ୍ସି ୟୁଜ ଅଥରାଇଜେସନ, ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ ଯୋଉ ମେଡିସିନ ଅଛି ସବୁ ଇମର୍ଜେନ୍ସି ୟୁଜ ଅଥରାଇଜେସନ ଦିଆଯାଇଛି, କାରଣ ତାକୁ ବିଭିନ୍ନ ପର୍ଯ୍ୟାୟ ଆଉ ସବୁ ଯାକ ଟ୍ରିଟମେଣ୍ଟ ପ୍ରାୟ ମୋଡରେଟ ଟୁ ସିଭିୟର ଡିଜିଜ ପାଇଁ ଅଛି। ଆପଣଙ୍କର ମାଇଲ୍ଡ ଡିଜିଜ ପାଇଁ ବେଶୀ ମେଡିସିନ ନାହିଁ। ଆପଣ ଯଦି ସେଇଟା ସିମ୍ପଟୋମେଟିକ ଟ୍ରିଟମେଣ୍ଟ, ଆପଣଙ୍କର ଜ୍ୱର ଆସୁଛି, ଆପଣ ପାରାସିଟାମଲ ବଟିକା ଖାଇବେ। ତେଣୁ 2DG medicine ଯୋଉ ଆସିଛି ସେଇଟା କେବଳ ଯୋଉମାନଙ୍କର ଟିକେ ସ୍ଥିତି ଖରାପ ହଉଛି, ଯୋଉମାନେ ମୋଡରେଟ ଟୁ ସିଭିୟର ଡିଜିଜ ହଉଛି, ଯୋଉମାନଙ୍କର ଅକ୍ସିଜେନ ସାଚୁରେସନ କମୁଛି, ଯୋଉମାନଙ୍କୁ ଲାଗୁଛି କି ଆର ଟ୍ରିଟମେଣ୍ଟ ନହେଲେ ଇଏ ଭେଣ୍ଟିଲେଟରକୁ ଯିବ, ସେଇମାନଙ୍କ କ୍ଷେତ୍ରରେ ଏଇ 2DG ଗୋଟେ ଆଡିସନାଲ ଟ୍ରିଟମେଣ୍ଟ ହିସାବରେ ୟୁଜ କରାହଉଛି। ସବୁ ଯାକ ମେଡିସିନର ଯୋଉ କାମ କରିବାର ପଦ୍ଧତି ବା ତାର ଯୋଉ ମେକାନିଜିମ ଅଫ ଆକ୍ସନ ଅଲଗା ଅଲଗା ଅଛି। ଯଦି 2DG କୁ ଦେଖିବା, 2DGଟା ଗୋଟେ ଫଲ୍ସ ଗ୍ଲୁକୋଜ। ଆର ଗୋଟେ ଟିପିକାଲ ମେକାନିଜିମ ଅଫ ଆକ୍ସନ ହେଲା ଏଇଟା ଯାଇକି ସିଲେକ୍ଟିଭଲି ଆପଣଙ୍କର ଯୋଉଟା ଭୂତାଣୁ ଦ୍ୱାରା ସଂକ୍ରମିତ ଯୋଉ ସେଲ୍ ଗୁଡାକ ଅଛନ୍ତି, ଯୋଉଥିରେ ଭୂତାଣୁ ଘର କରି ତାଙ୍କର ବଂଶବୃଦ୍ଧି କରୁଛନ୍ତି, ସେଗୁଡାକର ତାର ରେପ୍ଲିକେସନ ପ୍ରିଭେଣ୍ଟ କରୁଛି। କାରଣ ସେଲ୍ ତ ବଢିବା ପାଇଁ ଗ୍ଲୁକୋଜ ଦରକାର, ଆଉ ଇଏ ଯେହେତୁ 2 ଡିଅକ୍ସି ଡି ଗ୍ଲୁକୋଜ ତା ଭିତରେ ପଶି ଯାଉଛି, ସିଏ ନର୍ମାଲ ଗ୍ଲୁକୋଜକୁ ତା ଭିତରେ ଆଉ ଏଣ୍ଟ୍ରି କରିବାକୁ ଦଉନି। ଏ ଫଲ୍ସ ଗ୍ଲୁକୋଜ ଯୋଗୁ ସେ ଭାଇରସର ରେପ୍ଲିକେସନ ହେଇପାରୁନି, ସେ ସେଲ୍ ଗୁଡା ମରିଯାଉଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆର ଯାହା ଇଣ୍ଡିକେସନ ଅଛି, କାରଣ ଆମର ଦିଟା ଛୋଟ ଛୋଟ ଟ୍ରାଏଲ ହେଇଛି, ତା ଭିତରେ ସେଇ ଆଧାରରେ ଯୋଉ ଆକୁ ରେକମେଣ୍ଡ କରାହଉଛି, ଏଇଟା ମୋଡରେଟ ଟୁ ସିଭିୟର ଡିଜିଜ କେବଳ ଡାକ୍ତରଙ୍କ ପରାମର୍ଶ କ୍ରମେ ଯୋଉମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ସେଇମାନଙ୍କୁ ଦିଆଯିବ। ଆଉ ଏଇଟା ଆଡିସନାଲ ଟ୍ରିଟମେଣ୍ଟ ହିସାବରେ ଦିଆଯିବ। ଏମିତି ନାହିଁ କି ତାକୁ ଦିଆଯାଉଛି ମାନେ ଷ୍ଟିରଏଡ ଦିଆଯିବନି କି ରେମଡେସିଭିର ଦିଆଯିବନି, କାରଣ ଷ୍ଟିରଏଡର ଇଣ୍ଡିକେସନ ଅଲଗା ଅଛି। ଯୋଉମାନଙ୍କର ଅଲରେଡି ଲଙ୍ଗସରେ ଡ୍ୟାମେଜ ଆରମ୍ଭ ହେଇଗଲାଣି, ତାଙ୍କର ଆଗକୁ କେମିତି ଫାଇବ୍ରୋସିସ୍ ନ ହବ, ତାଙ୍କ ଯାହାର ସାଚୁରେସନ କମିଯାଉଛି ତାଙ୍କୁ ଷ୍ଟିରଏଡର ଇଣ୍ଡିକେସନ ଅଛି। ସେଇଭଳିଆ ରେମଡେସିଭିର ବି ଆମେ ସିଲେକ୍ଟିଭ ପେସେଣ୍ଟକୁ ଦଉଛୁ। ତେଣୁ ପେସେଣ୍ଟ ସିଲେକ୍ସନ, ସବୁ ପେସେଣ୍ଟକୁ ସବୁ ମେଡିସିନ ଦରକାର ନାହିଁ। ଏଇଟା 2DG କଥା ପର୍ଟିକୁଲାରଲି ଯଦି ଆମେ କହିବା, ଏଇଟା କେବଳ ହସ୍ପିଟାଲରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ମୋଡରେଟ ଟୁ ସିଭିୟର, ଯାହାର ଅକ୍ସିଜେନ ସାଚୁରେସନ କମିଯାଉଛି, ଯୋଉମାନଙ୍କର ଭେଣ୍ଟିଲେଟର ଯିବାର ଆଶଙ୍କା ବଢିଯାଉଛି, ସେଇ ରୋଗୀମାନଙ୍କୁ ଦିଆଯାଉଛି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇମାନଙ୍କ ପାଇଁ ଇଣ୍ଡିକେଟେଡ ଅଛି। ତେଣୁ ଏଇଟା ଗୋଟେ ଆଡିସନାଲ ଟ୍ରିଟମେଣ୍ଟ ଅପସନ। ଏମିତି ନାହିଁ କି 2DG ଗୋଟେ ରାମବାଣ, ଏଇଟା ଦେଇଦେଲେ ଆଉ କିଛି ଦେବା ଦରକାର ନାହିଁ। ମୁଁ ଏବେ ବି ଲୋକମାନଙ୍କୁ କହି ରଖୁଛି ଯେ ମେଡିସିନଟା ତ ଡାକ୍ତରଙ୍କ ଦେବା ଦାୟିତ୍ୱ। ସବୁଠୁ ଯଦି କୋଉ ଗୋଟିଏ ଷ୍ଟେପ ଲୋକମାନେ ଜାଣିବା ଦରକାର ଯୋଉଟା ଟ୍ରିଟମେଣ୍ଟରେ ବହୁତ ଆମର ଫରକ ପକଉଛି, ସେଟା ହେଲା କେବେ ଆପଣ ହସ୍ପିଟାଲ ଯିବେ। ଯେମିତି ଏବେ ଆମେ ଆଲୋଚନା, ଯଦି ମାଇଲ୍ଡ ଇନଫେକ୍ସନ ଯେ ଆପଣ ହସ୍ପିଟାଲ ଯିବା ଦରକାର ନାହିଁ। ସେଇ ତିନିଟି ଜିନିଷ ପୁଣି ମୁଁ ଦୋହରେଇବି। ଯଦି ଆପଣ ଅକ୍ସିଜେନ ସାଚୁରେସନ କମି ଯାଉଛି 94% ତଳକୁ, ଯଦି 5 ଦିନ ଉପରକୁ ଆପଣ ହାଇଗ୍ରେଡ ଫିଭର ରହୁଛି, ବା ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ଏଇ ଟାଇମରେ ଲୋକମାନେ ଯାଉନାହାନ୍ତି ବୋଲି ଆମେ ମେଡିକାଲରେ ଧଇଁ ସଇଁ ହଉଛୁ, ରୋଗୀ ଧଇଁ ସଇଁ ହଉଛି, ଡାକ୍ତର ଟ୍ରିଟମେଣ୍ଟ ପାଇଁ ବ୍ରେଥଲେସ୍ ହଉଛନ୍ତି, ଆଉ ଫଳ ବେଶୀ ଭଲ ମିଳୁନି। ଯଦି ଏଇ ଟାଇମରେ ଲୋକ ଫାର୍ଷ୍ଟ ଷ୍ଟେଜରୁ ଯଦି ଧଇଁ ସଇଁ ହଉଛି ବା ସାଚୁରେସନ କମୁଛି, ଇମିଡିଏଟ ଯିବେ, ଇମିଡିଏଟ ସିଟି ସ୍କାନ ଆମେ ଦେଖିବା ରୋଗଟା କେତେ ମାଡ଼ିଛି, ସେଇ ଅନୁସାରେ ଟ୍ରିଟମେଣ୍ଟ କରିବା। ମତେ ଲାଗୁଛି ମ୍ୟାକ୍ସିମମ୍ ଜୀବନ ଆମେ ବଞ୍ଚେଇ ପାରିବା। ଜୀବନ ବଞ୍ଚିବା ଆଉ ନ ବଞ୍ଚିବା ଭିତରେ ଯୋଉ ମେନ୍ ଡିଫରେନ୍ସଟା ରହୁଛି ମୋ ହିସାବରେ, ସେଇଟା ହେଲା ଠିକ ଟାଇମରେ ଲୋକ ହସ୍ପିଟାଲ ଯାଉନାହାନ୍ତି। ଠିକ ଟାଇମ ମାନେ ଏଇ ଯୋଉ ତିନିଟା ପଏଣ୍ଟ କହିଲି, ଏଇ ଟାଇମରେ ଯଦି ଆପଣ ହସ୍ପିଟାଲ ଯିବେ ତାହେଲେ ଡାକ୍ତରମାନେ ତାଙ୍କର ଚେଷ୍ଟା କରିବେ କେମିତି ସପୋର୍ଟିଭ ମେଡିସିନ ଦେଇକି ଆପଣଙ୍କୁ ଠିକ କରିବେ। ମ୍ୟାକ୍ସିମମ୍ ଏଗେନ୍ କହୁଛି, ଆପଣଙ୍କ ଇମ୍ୟୁନ ସିଷ୍ଟମ ଆପଣଙ୍କୁ ରକ୍ଷା କରିବ। ଆମର ମେଡିସିନଟା ଖାଲି ସେଇ ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ ଦବ, ସୋ that ଯାହାର ଇମ୍ୟୁନ ସିଷ୍ଟମ ଟିକେ ମନ୍ଥର ଗତିରେ କାମ କରୁଛି, ତାକୁ ଦୀର୍ଘ ଦିନ ପାଇଁ ସପୋର୍ଟ ଦରକାର ହଉଛି। ଯାହାର ଇମ୍ୟୁନ ସିଷ୍ଟମ ଫାଷ୍ଟ କାମ କରୁଛି, ତାକୁ ଭାଇରାଲ ଆଟାକ୍ କରିପାରୁନି, ତାକୁ ରେପ୍ଲିକେଟ୍ କରିପାରୁନି, ସେ ଜଲ୍ଦି ଠିକ ହଉଛି।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ 2DG ବର୍ତ୍ତମାନ କେବଳ ହସ୍ପିଟାଲରେ
ହସ୍ପିଟାଲ ୟୁଜ ପାଇଁ ହିଁ ରହିଛି, ଡକ୍ଟରଙ୍କ ପ୍ରେସକ୍ରାଇବ ମାଧ୍ୟମରେ ହିଁ। ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ମୋ ମନରେ ଏକ ପ୍ରଶ୍ନ ମଧ୍ୟ ଆସୁଛି। ଆମେ ମଧ୍ୟ ଯେତେବେଳେ ଡକ୍ଟର ଟକ୍ ଉପରେ ଆଲୋଚନା କରୁଥିଲୁ, ସୋସିଆଲ ମିଡିଆ ମାଧ୍ୟମରେ ଆମକୁ ମଧ୍ୟ ପ୍ରଶ୍ନଟି ବାରମ୍ବାର ଲୋକମାନଙ୍କ ପକ୍ଷରୁ ପଚରା ଯାଇଛି ଯେ ଯେଉଁମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା ଗ୍ଲୁକୋଜ ଉପରେ ଆଧାରିତ ରହିଛି ଏହି 2DG ମେଡିସିନଟି, ବିଶେଷ କରିକି ରକ୍ତ ଶର୍କରା ଯେଉଁମାନଙ୍କର ଅଧିକ ରହୁଛି ବା ଯେଉଁମାନଙ୍କୁ ଡାଇବେଟିସ୍ ରହୁଛି, ସେମାନେ କ'ଣ ଏହି ମେଡିସିନଟିକୁ ସେମାନଙ୍କୁ ଦିଆଯାଇ ପାରିବ କି? ଯଦି ଆମେ ଦେଖିବା ଏ ମେଡିସିନଟିକୁ ସେମାନଙ୍କ କ୍ଷେତ୍ରରେ ବିଶେଷ ଉପଯୋଗୀ ହୋଇପାରିବ କି? ଆପଣଙ୍କ ମତରେ କ'ଣ?
ଯୋଉମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କ କ୍ଷେତ୍ରରେ ମଧ୍ୟ 2DG ଟା ଇଫେକ୍ଟିଭ ହେଇପାରିବ। କାରଣ 2DG ର ଗୋଟେ ଆଡଭାଣ୍ଟେଜ ହେଲା ସେ ସିଲେକ୍ଟିଭଲି ଭାଇରସ ଯୋଉ ସେଲ୍ ଭିତରେ ଥାଏ ସେଇ ସେଲ୍ ଭିତରକୁ ସିଲେକ୍ଟିଭଲି ସେଇ ସେଲ୍ ଭିତରକୁ ପଶେ।
ପଶିଯାଏ।
ତେଣୁକରି ସେଇ ଯେତେବେଳେ ଭାଇରସ ଲାଡେନ ସେଲ୍ ଭିତରେ ସେ ପଶିବ, ସେତେବେଳେ ତାକୁ ଭାଇରସ କଣ ଭାବିବ ନା ଗ୍ଲୁକୋଜ ଭାବିକି ତାକୁ ଖାଇବା ଷ୍ଟାର୍ଟ କରିବ। କିନ୍ତୁ ଦେଖିଲାବେଳକୁ ତା ଦେହରୁ କିଛି ଏନର୍ଜି ଏଟିପି ବାହାରିବନି। ତେଣୁକରି ସେ ଆଉ ଭାଇରସ ତାର ବଂଶ ବିସ୍ତାର କରିପାରିବନି। ତେଣୁକରି ଡେଫିନେଟଲି ଡାଇବେଟିସ୍ କ୍ଷେତ୍ରରେ ମଧ୍ୟ ଏଇଟା ଆମେ 2DG use କରିପାରିବା। କିନ୍ତୁ ମୁଁ ଆଉ ଗୋଟେ ଆମର ଏଇ ଭିତରେ ଡିସ୍କସନରେ ମୁଁ ନିଜ ଆଡୁ ଗୋଟେ ଦି ତିନିଟା ପଏଣ୍ଟରେ ମୁଁ ଏଗେନଷ୍ଟ ଅଛି। ଡକ୍ଟର ଜ୍ୟୋତି ମୋର ସହପାଠୀ ଆଉ ମହାପାତ୍ର ସାର୍ ମଧ୍ୟ କହିଲେ mild infection, severe infection, oxygen saturation କମ। ମୋ ଏକ୍ସପିରିଏନ୍ସ ଅନୁସାରେ ଯାହା ଯେତିକି ଏଇ କୋଭିଡରେ ଆମେ ପାଖାପାଖି 1500 ପେସେଣ୍ଟ ଟ୍ରିଟ୍ କଲୁଣି, ମୋ ହିସାବରେ ପେସେଣ୍ଟ ମାନଙ୍କୁ ମାଇଲ୍ଡ, ମଡରେଟ, ସିଭିୟର ନିଜେ କ୍ୟାଟାଗରାଇଜ କରିବାକୁ ଦବା କଥା ନୁହଁ। ମୋ ଦର୍ଶକ ବନ୍ଧୁ ମାନଙ୍କୁ ମୋ କହିବା ଅନୁସାରେ ଯଦି ଆପଣଙ୍କୁ ଜ୍ୱର ଲାଗୁଛି, ଯଦି ଆପଣଙ୍କୁ ଥଣ୍ଡା କାଶ ବା କୋଭିଡ ସମ୍ବନ୍ଧୀୟ ସିମ୍ପଟମ୍ସ ଲାଗୁଛି, ତାହେଲେ ଆପଣ ଯଥାଶୀଘ୍ର ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ କଲା ପରେ ଆପଣ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଅନଲାଇନ କରନ୍ତୁ କିମ୍ବା ଅଫଲାଇନ କରନ୍ତୁ, ଯେମିତି ହଉ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଡକ୍ଟର ଆପଣଙ୍କୁ କ୍ୟାଟାଗରାଇଜ କରିବେ ଆପଣ ମାଇଲ୍ଡ। ଆଗକୁ ଆମେ ଯେତେବେଳେ ଡିସ୍କସନ କରିବା ରୋସେ କକଟେଲ ବିଷୟରେ, ସେତେବେଳେ ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହବ। ମାଇଲ୍ଡ, ମଡରେଟ କି ଆପଣ ସିଭିୟର କୁ ଯାଉଛନ୍ତି। ଯଦି ଆପଣ ଡିଲେ କରିଦଉଛନ୍ତି, ଯଦି ଆପଣ 5 ଦିନ, 6 ଦିନ, 7 ଦିନ ଯେତେ ଆପଣ ଡିଲେ କରିବେ, ଚାନ୍ସେସ୍ ଅଫ ଭାଇରାଲ ରେପ୍ଲିକେସନ, ତା ଭିତରେ ଭାଇରସର ମଲ୍ଟିପ୍ଲିକେସନ ଅଧିକା ହେଇଥିବ। ଆଉ ଆମେ ଡେ ୱାନରେ କୌଣସି ପେସେଣ୍ଟ ନିଜେ ଜାଣିପାରିବନି ସେ ମାଇଲ୍ଡ କି ମଡରେଟ। ବହୁତ ଜଣ ଏମିତି ଅଛନ୍ତି 4 ଦିନ, 5 ଦିନ, 6 ଦିନ, 7 ଦିନ, ୟଙ୍ଗ ଲୋକମାନେ ଆଜି ଡେଟ୍ରେ ଆମେ ଦେଖିଛୁ ଘରେ ରହିକି ଜ୍ୱରରେ ପାରାସିଟାମଲ ଖାଇଥିବେ, ଫାବିଫ୍ଲୁ ଖାଇଥିବେ, ନ ଖାଇଥିବେ, ଆଇଭରମେକ୍ଟିନ, ଆଜିଥ୍ରୋମାଇସିନ ଏବଂ ଡକ୍ସିସାଇକ୍ଲିନ ଖାଇଥିବେ, କିନ୍ତୁ ଅଲ୍ଟିମେଟଲି ସେମାନେ ଆଇସିୟୁରେ ଲ୍ୟାଣ୍ଡ ଅପ୍ ମଧ୍ୟ କରୁଛନ୍ତି, ଅକ୍ସିଜେନ ସାଚୁରେସନ କମିଲା ପରେ ଆସୁଛନ୍ତି। When oxygen saturation starts falling, ଯେତେବେଳେ କମୁଛି, ସେତେବେଳକୁ already virus has entered into your lung and started lung damage. ସେତେବେଳକୁ ସିଟି ଆପଣଙ୍କର ମଡରେଟ କି ମଡରେଟ କିମ୍ବା ସିଭିୟର ଆସିବ। ସେତେବେଳକୁ ଆମେ ରେମଡେସିଭିର ଦଉ କି ଷ୍ଟିରଏଡ ଦଉ, ଯାହା ଦଉ, definitely we are going to lose the segment of patients in that. ତେଣୁକରି ଯେତେ ଅର୍ଲି ଆପଣ ଡକ୍ଟରଙ୍କୁ ଦେଖେଇବେ, ଯେତେ
ତେବେ ସବୁରି ମୂଳରେ ହିଁ ରହିଛି ଯେ ଡାକ୍ତରଙ୍କର ବିନା ପରାମର୍ଶରେ ଆପଣ କୌଣସି ଔଷଧ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ମଡରେଟ୍ ରହିଛନ୍ତି ବା ଯଦି ଆମେ ଦେଖିବା ସାମାନ୍ୟ ଲକ୍ଷଣ ଅଛି କି କଣ ଲକ୍ଷଣ ଆପଣଙ୍କ ଶରୀରରେ କରୋନାର ରହିଛି, ତାହା ମଧ୍ୟ ଆପଣ ନିଜେ ଡିସାଇଡ୍ କରିପାରିବେ ନାହିଁ। ଡାକ୍ତରଙ୍କ ପରାମର୍ଶ ଏଠି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଆଲୋଚନା ବଢ଼ାଇବା ଏବଂ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଆଗକୁ ମଧ୍ୟ ଡକ୍ଟର ଟକ୍ରେ ଏ ସମ୍ପର୍କିତ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ଡକ୍ଟର ଟକୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆପଣ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ଖାଇବେ ନାହିଁ, ଡାକ୍ତରଙ୍କ ପରାମର୍ଶ ବିନା ଆପଣ ଡିସାଇଡ୍ କରିବେ ନାହିଁ ଯେ ଆପଣ ସାମାନ୍ୟ ସଂକ୍ରମିତ ହୋଇଛନ୍ତି ନା ମଧ୍ୟମ ଧରଣର ସଂକ୍ରମିତ ଅଛନ୍ତି ନା ଅଧିକ ସଂକ୍ରମିତ ଅଛନ୍ତି, ଏହା ମଧ୍ୟ ଆପଣ ନିଜେ ଡିସାଇଡ୍ କରିବେ ନାହିଁ। ଆଲୋଚନାକୁ ପୁଣି ଫେରିବା। ଆମ ସହିତ ମଧ୍ୟ ଲଗାତାର ଭାବରେ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ମଧ୍ୟ ରହିଛନ୍ତି, ଡକ୍ଟର ବିଶ୍ୱଜିତ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଡକ୍ଟର ମହାପାତ୍ର, ବର୍ତ୍ତମାନ ଆପଣଙ୍କ ପାଖକୁ ମୁଁ ବ୍ରେକ୍ ପରେ ଯିବାକୁ ଚାହିଁବି। ବର୍ତ୍ତମାନ ଆପଣଙ୍କ ପାଖକୁ ଯିବି ଯେ ଯାହା ଆମେ ଆଲୋଚନା କରୁଛେ ଯେ ସାମାନ୍ୟ ଏବଂ ମଧ୍ୟମ ଧରଣର ଏବଂ ଅଧିକ ସଂକ୍ରମିତ ହେବା, ଏହା ନିଜେ ତ କେବେ ଡିସାଇଡ୍ କରିବା କଥା ନୁହେଁ। ଆପଣ ବିଶେଷଜ୍ଞ, ସେଥିପାଇଁ ଆପଣ ଜାଣିପାରିଲେ। ଏବଂ କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୋଗୀଟି ଯେତେବେଳେ ପ୍ରଥମେ ସଂକ୍ରମିତ ହେଉଛି, ଯାହା ଡକ୍ଟର ନନ୍ଦ କହୁଥିଲେ, ଡାକ୍ତରଙ୍କ କନସଲଟାନ୍ସି ବିନା, ଡାକ୍ତରଙ୍କ ପରାମର୍ଶ ବିନା କୌଣସି ରୋଗୀଙ୍କୁ ନିଜେ ଡିସାଇଡ୍ କରିବାଟା ଆଦୌ ଉଚିତ ନୁହେଁ ଯେ ସେ ସାମାନ୍ୟ ସଂକ୍ରମିତ ନା ମଧ୍ୟମ ଧରଣର ସଂକ୍ରମିତ। ଆପଣଙ୍କ ମତ କଣ?
ନିଶ୍ଚୟ ଭାବେ ଯାହା ମୋ ଆଗରୁ ଦି ଜଣ ଡାକ୍ତର କହିଲେ, ମାନେ ଠିକ କହିଲେ। ଆପଣ ପଜିଟିଭ ମାତ୍ରେ କନସଲଟେସନ କରିବା ଦରକାର ଏବଂ ସେଇଟା ସେମାନେ ସମସ୍ତେ କହିସାରିଛନ୍ତି, ନିଜର ଅକ୍ସିଜେନ ସାଚୁରେସନ ଟା ଦେଖିବା। ସମଟାଇମ ମୁଁ ଗୋଟେ କେସ୍ ଦେଖିଛି ଯେ ସେ ଯୋଉ ଆଜିକାଲି ବଜାରରେ ମିଳୁଛି ପଲ୍ସ ଅକ୍ସିମିଟର, ସେଗୁଡ଼ା କେତେ ଡୁପ୍ଲିକେଟ ଆସୁଛି। ଗୋଟେ ପିଲାଟେ 32 ବର୍ଷର ଏବଂ we lost ହର। ସେ ତାର ଅକ୍ସିଜେନ ସାଚୁରେସନ 10 ଦିନ ପରେ ଦେଖିକିରି କହୁଥିଲା ଯେ ମୋର 98 ରହିଛି। ଏବଂ ହସ୍ପିଟାଲରେ ମୁଁ ବହୁତ ଆଡୁ ଚେଷ୍ଟା କରି ଗୋଟେ ହସ୍ପିଟାଲରେ ତାଙ୍କୁ ପୁରେଇଲି, ପ୍ରାଇଭେଟ ହସ୍ପିଟାଲରେ, ବଟ୍ ସେ ଆଡମିସନ ନେଲା ବେଳକୁ ତାଙ୍କର 74% ଅଛି। ତେଣୁ ଇଟ୍ ଡିପେଣ୍ଡସ୍ କି ଆପଣଙ୍କର ଭଲ କ୍ୱାଲିଟିର ପଲ୍ସ ଅକ୍ସିମିଟର ଅଛି ନା ନାହିଁ। ଚାଇନିଜ ଅକ୍ସିମିଟର ଅଛି ବଜାରରେ ଯେ କହିବା ନ ସରି ନାହିଁ, ହୟତ ସେଇଟା ତାକୁ ଧୋକା ଦେଇଦେଲା ଏବଂ she could not be survived and ସେ ସକମ୍ କରିଗଲା। 74 ଗଲା ଆଉ ନନ୍ ଇନଭେସିଭ ଭେଣ୍ଟିଲେଟର ରହିଲା ଏବଂ ସେ ଆସିପାରିଲା ନାହିଁ। ତେଣୁ ଏଇଟା ବେଳେ ବେଳେ ଅସୁବିଧାରେ ପକଉଛି। ତେଣୁ ଲୋକେ ନିଜେ ଡିସାଇଡ କରିବା କଥା ନୁହେଁ, ସେଲ୍ଫ ମେଡିକେସନ କରିବା କଥା ନୁହେଁ। ସେଇଟା ସତ କଥା, ଡାକ୍ତରଙ୍କ ପରାମର୍ଶରେ କରିବା ଦରକାର। ଆଉ ଏଇ ଯୋଉ ଆଇନ ଗୁଡିକ ଅଛି ଯେ ମାଇଲ୍ଡ, ମଡରେଟ ଆଣ୍ଡ ସିଭିୟର, ଏଗୁଡ଼ିକ ଆପଣଙ୍କର କିଛି ଇନଭେଷ୍ଟିଗେସନ ଆଉ ସେଇ ଯୋଉ ସିଟି, HRCT ତାର ସ୍କୋର ଆଉ ଏଇ ତିନିଟା ଜିନିଷ ଅଛି, ତାକୁ ଦେଖିକିରି ଡିସାଇଡ କରିବେ। କିନ୍ତୁ ଯାହା ମୁଁ କମନ ଏଠି ଦେଖୁଛି ଯେ ପଶିଗଲା ମାତ୍ରେ ଇନଭେଷ୍ଟିଗେସନ ତା ପରଦିନ ହଉଛି, but they start giving all sorts of medicine. ବୋଧେ ଆପ୍ରିହେନ୍ସନରେ ହଉଛି କାଳେ ପେସେଣ୍ଟ କୋଉ ଷ୍ଟେଜରେ ଥିବ। କିନ୍ତୁ ମୁଁ ଯାହା ଭାବେ ଯେ ପ୍ରପର ଇନଭେଷ୍ଟିଗେସନ କଲା ପରେ ପାରାମିଟର୍ସ ଦେଖାଯାଉ, ରିସ୍କ ପାରାମିଟର୍ସ, କେତେ ଗୁଡିଏ ରିସ୍କ ପାରାମିଟର୍ସ ଅଛି ବ୍ଲଡ ଏକ୍ଜାମିନେସନରେ, ପ୍ଲସ୍ ସିଟି, HRCT ର ସ୍କୋର ଏବଂ କୋରାଡ୍ସ ତାକୁ ଦେଖିଲା ପରେ ଇଏ ଡିସାଇଡ କରେ। ରାଇଟ ଟାଇମରେ ରାଇଟ ମେଡିକେସନ ଦବାଟା ହିଁ ସକ୍ସେସଫୁଲ କ୍ଲିନିସିଆନର ସେଇଟା ହଲ ମାର୍କ। ତେଣୁ ଆମେ କେତେବେଳେ ଦବା, କେତେବେଳେ ଷ୍ଟିରଏଡ ଦବା, a consultant has to decide what is the right time, right time ତାର ଦବା ପାଇଁ। ତେଣୁ ସେଇ ଅନୁସାରେ ଟ୍ରିଟମେଣ୍ଟ ହବ। ମୁଁ ସେମାନଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ ମତାମତ ଦଉଛି। ଆଉ ଗୋଟେ ପଏଣ୍ଟ ମୁଁ କହିବି, ସେ ଯୋଉ ନେଜାଲ ସ୍ପ୍ରେ, ସ୍ପ୍ରେଟି ହଉଛି ଆଟେନ୍ୟୁଏଟେଡ ଭାଇରସ। ଆଟେନ୍ୟୁଏଟେଡ ଭାଇରସଟି ଅଛି ଏବଂ ଜି ଭାଇରସ ତାର ଟକ୍ସିସିଟି ଯାହା ବି କହନ୍ତୁ ସେଇଟାକୁ ନଷ୍ଟ କରିଦିଆହେଇଛି। ତେଣୁ ଏଇଟା ଯୋଉ ପ୍ରିଭେଣ୍ଟିଭ ବି ହବ, ଆମକୁ ଏଇଟା ବଡ ଷ୍ଟ୍ରିକ୍ଟ ମନିଟରିଂ କରିବାକୁ ପଡିବ, ବଡ ଟ୍ରାଏ କରିବାକୁ ପଡିବ। କାହିଁକି ନା ବେଳେ ବେଳେ ଆଟେନ୍ୟୁସନଟା ଯଦି ନ ହେଇଥିବ, କିଛି ୱାଇଲ୍ଡ ଭାଇରସ ରହିଯାଇ ପାରିଥାନ୍ତି ଏବଂ ସେଇଟା ଯଦି ଯିବ ତାହେଲେ ସେ ସ୍ପ୍ରେଟି ବୁମେରାଙ୍ଗ ହେଇପାରେ। ତେଣୁ ୟା ଉପରେ ଏକ୍ସପେରିମେଣ୍ଟ ହଉଛି, ରିଗରସ୍ କ୍ଲିନିକାଲ ଟ୍ରାଏଲ ହଉଛି, ତାପରେ ହିଁ ଜଣା ପଡିବ। ବାକି ଆନ୍ଧ୍ର ମେଡିକେସନରେ ମୁଁ କିଛି କମେଣ୍ଟ କରିବାକୁ ଚାହୁଁନି ଯୋଉ ପର୍ଯ୍ୟନ୍ତ ତାର କୌଣସି ଭ୍ୟାଲ୍ୟୁ।
କ୍ଲିନିକାଲ ଟ୍ରାଏଲ ନ ହୋଇଛି। ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ପରିଡ଼ା, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ପରିଡ଼ା, ଯଦି ଆମେ ଦେଖିବା, ଯାହା ଡକ୍ଟର ମହାପାତ୍ର କହୁଥିଲେ ଯେ ଅଧିକାଂଶ ସମୟରେ ରୋଗୀମାନଙ୍କୁ ଏକ ଭଲ ପଏଣ୍ଟ ସେ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଅଧିକାଂଶ ସମୟରେ ଡାକ୍ତରମାନଙ୍କର ପ୍ରେସକ୍ରିପସନ ଗୋଟିଏ ରହୁଛି ଏବଂ ଯଦି ଆମେ ଦେଖିବା ବିଶେଷ କରିକି ସ୍ୱାସ୍ଥ୍ୟ ସେବା ଜଡ଼ିତ ଯେଉଁ ସବୁ ଲୋକମାନେ ରହିଛନ୍ତି, ଯେଉଁମାନେ ନର୍ସେସ୍ ମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ଏଠି କଟାକ୍ଷ କରିବା ପାଇଁ ଚାହୁଁନାହୁଁ ବା ସେମାନଙ୍କ ଉପରେ କୌଣସି ଆମର ଆପତ୍ତି ନାହିଁ। କିନ୍ତୁ ଅଧିକାଂଶ ସମୟରେ ଏହା ଅଭିଯୋଗ ମଧ୍ୟ ଆସୁଛି ଯେ ଡାକ୍ତର ଗୋଟିଏ ପ୍ରେସକ୍ରାଇବ କରିଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ହସ୍ପିଟାଲରେ ସେ ଆଡମିଟ୍ ହୋଇଯାଉଛନ୍ତି, ସେତେବେଳେ ଯାହା ବି ଡାକ୍ତରଙ୍କର ପ୍ରେସକ୍ରାଇବ ରହୁଛି ସବୁ ମେଡିସିନକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରୋଗୀଟିକୁ ଦିଆଯାଉଛି। କିନ୍ତୁ ରୋଗୀର ଲକ୍ଷଣ କଣ ରହୁଛି, କେଉଁ ଲକ୍ଷଣ ପରେ କେଉଁ ମେଡିସିନ ଦେବା ଆବଶ୍ୟକତା ରହିଛି, ଆକୁ ସବୁ ଧ୍ୟାନରେ ରଖିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ନା ନାହିଁ? ନା ଗୋଟିଏ ରୋଗୀ ଯେତେବେଳେ କରୋନାରେ ସଂକ୍ରମିତ ହୋଇ ଆଡମିଟ୍ ହୋଇଯାଉଛି, ଯେଉଁ ସବୁ ମେଡିସିନ ଗୋଟିଏ ଟ୍ରିଟମେଣ୍ଟ ଦରକାର ତାର ଗୋଟିଏ ପରେ ଗୋଟିଏ ସବୁ କିଛି ଦେଇ ଦିଆଯିବା, ଗୋଟେ ପରେ ଗୋଟିଏ ଦେଇ ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାର ସାଇଡ୍ ଇଫେକ୍ଟ ମଧ୍ୟ ଦେଖା ଦେଇପାରେ।
ନାଇଁ ତପନ ବାବୁ, ଆମେ ଯେତେବେଳେ ଗୋଟେ ଗଣମାଧ୍ୟମରେ ବସି ଆଲୋଚନା କରୁଛେ ଏ ବିଷୟରେ, ମତେ ଲାଗୁଛି ଲୋକମାନଙ୍କ ପାଖକୁ ବଡ କନଫ୍ୟୁଜିଂ ମେସେଜ ନ ଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଆପଣ ଦେଖିବେ, ଯାହା ଡକ୍ଟର ନନ୍ଦ କହିଲେ, ଯାହା ଡକ୍ଟର ମହାପାତ୍ର କହୁଥିଲେ, ପ୍ରଥମେ ଜିନିଷ ହେଲା ଯଦି ଆପଣଙ୍କୁ କରୋନା ଡିଟେକ୍ଟ ହଉଛି ବା ଆପଣ ଘରେ କିଏ କରୋନା ରୋଗୀ ଅଛନ୍ତି, ଆପଣ ଟେଷ୍ଟିଂରୁ ମୋଟେ ପଛଘୁଞ୍ଚା ଦିଅନ୍ତୁନି।
ହୁଁ
ଟେଷ୍ଟିଂର ବହୁତ ଫାଇଦା ଅଛି। ଆପଣଙ୍କୁ ହୁଏତ ସିମ୍ପଟମ ହଉନି, କିନ୍ତୁ ଆପଣ ଯଦି ଆଜି ପଜିଟିଭ ଅଛନ୍ତି ତାହେଲେ ଭ୍ୟାକ୍ସିନ ନେବେ କି ନାହିଁ, କେତେ ଦିନ ପରେ ଭ୍ୟାକ୍ସିନ ନେବେ, ତାର ବି ଇମ୍ପ୍ଲିକେସନ ରହୁଛି।
ହୁଁ
ଆପଣ ଯଦି, କାରଣ କୋଉ ମୁହୂର୍ତ୍ତରେ ଗୋଟେ ଗୋଟେ ଆମେ ଦେଖୁଛୁ ରେୟାର କେସେସ୍ ଏତେ ସଡନଲି ଡିଟୋରିଏଟ୍ କରିଯାଉଛନ୍ତି। ଆପଣ ଯଦି ଆଗରୁ ଜାଣିଛନ୍ତି ଆପଣ ପଜିଟିଭ ଅଛି, ତାହେଲେ ସେଇ ମୁହୂର୍ତ୍ତରେ ଆପଣ ହସ୍ପିଟାଲ ଯିବାକୁ ସୁବିଧା ହବ, ଆପଣ ଡାଇରେକ୍ଟ ଆଡମିସନ ହେଇପାରିବେ।
ହୁଁ ହୁଁ
ତେଣୁ ପ୍ରଥମ ଜିନିଷ ହେଲା ଆମର ଟେଷ୍ଟିଂ ସମସ୍ତେ କରିବା ଦରକାର, ଆଉ ତାଙ୍କୁ ଯେମିତି ଡାକ୍ତରମାନେ କହିବା ଦରକାର ମାଇଲ୍ଡ ଇନଫେକ୍ସନ, ମୋଡରେଟ୍ ଇନଫେକ୍ସନ କି ସିଭିୟର ଇନଫେକ୍ସନ।
ହୁଁ
ଦ୍ୱିତୀୟ ନମ୍ବର ହେଲା ମୁଁ ଯୋଉଟା କହିବାକୁ ଚାହୁଁଥିଲି ଯେ ମ୍ୟାକ୍ସିମମ୍ ଲୋକ ଆଜି ଯୋଉ ବିପଦରେ ପଡୁଛନ୍ତି ବା ଯୋଉ ଆମେ କହୁଛେ ହସ୍ପିଟାଲ ଗଲାବେଳକୁ ଅଲରେଡି ଡେରି ହେଇଯାଉଛି, ସେ ଡେରି ଏଇଥିପାଇଁ ହଉଛି ଯେ ଆମେ ଯେତେବେଳେ ଅକ୍ସିଜେନ ସାଚୁରେସନ ଯୋଉ କୁହାହେଇଛି 94% ତଳକୁ ଗଲେ ଏଇଟା ବିପଦ, ବେଳେ ବେଳେ ସେ ବର୍ଡର ଲାଇନରେ ଥିଲେ କି ତା ତଳକୁ ଗଲେ ମଧ୍ୟ ଆମେ ଚେଷ୍ଟା କରୁଛେ ଗୋଟେ ଦୁଇ ଦିନ ଯେ ତାକୁ ଟିକେ ଆଡଜଷ୍ଟ କରି କେମିତି ତାକୁ ମେଣ୍ଟେନ କରିବା, କାରଣ ଆମ ହସ୍ପିଟାଲ ଯିବାକୁ ଭୟ ଲାଗୁଛି।
ହୁଁ ହୁଁ ହୁଁ
ଯେମିତି ଡକ୍ଟର ନନ୍ଦ କହୁଥିଲେ କି ଅକ୍ସିଜେନ ସାଚୁରେସନ ତଳକୁ ଯିବା ଆରମ୍ଭ କଲାଣି ମାନେ ଅଲରେଡି ଆପଣ ଲଙ୍ଗସ ଭିତରେ ଭୂତାଣୁ ପଶି ତାର ଡ୍ୟାମେଜ ଷ୍ଟାର୍ଟ କରିସାରିଲାଣି।
ହୁଁ
ଆପଣଙ୍କର ଯେତିକି ରିଜର୍ଭ କାପାସିଟି ଅଛି ସେତିକି କାପାସିଟି ସଫିସିଏଣ୍ଟ ନୁହେଁ ଆପଣଙ୍କର ଅକ୍ସିଜେନ ଲେଭେଲ ମେଣ୍ଟେନ କରିବା ପାଇଁ।
ହୁଁ ହୁଁ
ତେଣୁ ମୁଁ ସେଇଥିପାଇଁ ଯୋଉ ତିନିଟା ଜିନିଷ କହୁଛି ଆଉ ଥରେ ଆପଣ ଧ୍ୟାନ ରଖିବେ।
ହୁଁ
ଜ୍ୱର ଯଦି ନ ଛାଡୁଛି ଘରେ ଟ୍ରିଟମେଣ୍ଟ ହେଲା ପରେ ବି, ମୁଁ କହୁନି ଆପଣ ଟ୍ରିଟମେଣ୍ଟ ହେବେନି, ଡାକ୍ତର ପାଖକୁ ଯିବେନି, ମୁଁ କହୁଛି ତିନିଟା ପଏଣ୍ଟ ଯୋଉଠି ଆପଣ ଜୀବନ ରକ୍ଷା କରିବା ପାଇଁ ସୁବିଧା ହବ। ଗୋଟେ ହେଲା ଜ୍ୱର ଯଦି 5 ଦିନ ପରେ ଛାଡୁନି ମାନେ ଆପଣ ମୋଷ୍ଟ ପ୍ରୋବାବଲି ଆଉ ତାକୁ ଆଉ ଚାନ୍ସ ନେଇପାରିବେନି।
ହୁଁ
ଦ୍ୱିତୀୟ ଜିନିଷ ହେଲା ଯଦିଓ ଆପଣ ଅକ୍ସିଜେନ ସାଚୁରେସନ ଠିକ ଅଛି, ଧଇଁ ସଇଁ ଯଦି ଲାଗୁଛି, ଧଇଁ ସଇଁ ଲାଗୁଛି ବା ଅକ୍ସିଜେନ କ୍ରେଭିଂ ହଉଛି, ଆପଣ ସିଡି ଚଢି ପାରୁନାହାନ୍ତି, ଧଇଁ ସଇଁ ହଉଛନ୍ତି, କଥାବାର୍ତ୍ତା କଲାବେଳେ ଧଇଁ ସଇଁ ହଉଛନ୍ତି, ତାର ମାନେ ହେଲା ଆପଣଙ୍କ ଲଙ୍ଗସରେ ଅଲରେଡି ସେଇ ପ୍ରୋସେସଟା ଷ୍ଟାର୍ଟ ହଉଛି। ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ସିଟି ସ୍କାନ କରି ଆପଣଙ୍କର ଜାଣିବା ଦରକାର ଯେ ନିମୋନିଆ ଯଦି ଅଛି ତାର ସିଟି ସ୍କୋର କେତେ ଅଛି।
ହୁଁ ହୁଁ
ତୃତୀୟ ଜିନିଷ ହେଲା ଅକ୍ସିଜେନ। ତେଣୁ ଆଇଦର ଅର୍ ଖାଲି ଅକ୍ସିଜେନ ଠିକ ଥିଲେ ଯେ ତା ଭରସାରେ ଆମେ ଯଦି ଘରେ ରହି ସବୁବେଳେ ଚିକିତ୍ସା କରିବା ତାହେଲେ ହୁଏତ ଆମେ ବିପଦ ମୁହଁରେ ପଡିବା। ତେଣୁ ମ୍ୟାକ୍ସିମମ୍ ଜିନିଷ ଲୋକମାନେ ମିନିମମ୍ ଏଇ ତିନିଟା ଆୱାରନେସରେ ଜାଣିବା ଦରକାର ଯେ ଧଇଁ ସଇଁ ଲାଗିବାଟା ବି ଗୋଟେ ଇକ୍ୱାଲି ଡେଞ୍ଜରସ୍ ଯେତିକି ଅକ୍ସିଜେନ କମିବାଟା।
ହୁଁ ହୁଁ ହୁଁ
ତେଣୁ ଯେକୌଣସି ଲୋକକୁ ମୁଁ ଏଇ ଯୋଉ ତିନିଟା ବାର୍ତ୍ତା ଦଉଛି କି ଯଦି ତାର ଜ୍ୱର ଛାଡୁନି 5 ଦିନ ପରେ ବି, ଯଦି ତାର ଧଇଁ ସଇଁ ଲାଗୁଛି ବା ଯଦି ତାର ଅକ୍ସିଜେନ ସାଚୁରେସନ କମୁଛି, ଯୋଉଟା ହେଲେ ବି, କାରଣ ଅକ୍ସିଜେନ ବେଳେ ବେଳେ ଆମେ ଦେଖିଛୁ ଓଭର 1 ଆୱାର ଧଡ଼କି କମିଯାଏ, 94ରୁ 80 ହେଇଯାଏ।
ହୁଁ ହୁଁ
ତେଣୁ ଯଦି ଗୋଟେ ଲୋକଟେ ଗାଁରେ ଅଛି, ତାର ଟାଉନରେ ପହଞ୍ଚିବା, ହସ୍ପିଟାଲରେ ପହଞ୍ଚିବା ପାଇଁ, ସେଇ ସେବା ପାଇବା ପାଇଁ ତାର 2-3 ଘଣ୍ଟା ଟାଇମ ଲାଗିଯିବ।
ହୁଁ
ସେଇ ଟାଇମରେ ହୁଏତ ତାର କଣ୍ଡିସନ ବେଶୀ ସିଭିୟର ହେଇପାରେ।
ହୁଁ
କିନ୍ତୁ ତାକୁ ଗୋଟେ ଆଲାର୍ମିଂ ସାଇନ୍ ଯଦି ଅଛି, ଦିନେ 2 ଦିନ ହେଲା ତାକୁ ଧଇଁ ସଇଁ ଲାଗୁଛି, କିନ୍ତୁ ସିଏ ତାକୁ ଅକ୍ସିଜେନ ସାଚୁରେସନ ଠିକ ଅଛି ବୋଲି ସିଏ ଚୁପଚାପ ଘରେ ବସିଛି, କୋଉଠି ନା କୋଉଠି ଏଇଟା ଗୋଟେ ମସ୍ତ ବଡ ଭୁଲ ହେଇଯିବ। ତେଣୁ ଆମେ ଡାକ୍ତରଙ୍କ ପରାମର୍ଶରେ ରହିବା, ଆଉ ଏଇ ତିନିଟା ଜିନିଷ ହେଲେ ତାଙ୍କୁ ତୁରନ୍ତ ଡାକ୍ତରଙ୍କୁ ଜଣେଇବା ଆଉ ତା ଅନୁଯାୟୀ ପଦକ୍ଷେପ ନେବା।
ହୁଁ
ଏଇ ତିନିଟା ଜିନିଷ ଯଦି କରିବା, ମତେ ଲାଗୁଛି କୋଉଠି ନା କୋଉଠି ଆମର ଯୋଉ ଜିନିଷ ଡେରି ହବା ଯୋଗୁଁ ଯୋଉ ଅସୁବିଧା ଗୁଡା ହଉଛି ସେଇଟା ଠିକ ରହିବ। ଦ୍ୱିତୀୟ ଜିନିଷ ହେଲା ଆପଣ ଯୋଉ ଏବେ କହୁଥିଲେ ଯେ ହସ୍ପିଟାଲରେ ମେଡିସିନ ଉପରେ ମେଡିସିନ ଦିଆଯାଉଛି, ଲକ୍ଷଣକୁ ଦେଖି ଟ୍ରିଟମେଣ୍ଟ କରାଯାଉନି।
ହୁଁ ହୁଁ ହୁଁ
ମୁଁ ଜାଣିନି ଏଇଟା କୋଉଠି କେମିତି ହଉଥିବ, ବଟ୍ ବାଇ ଆଣ୍ଡ ଲାର୍ଜ ମତେ ଲାଗୁଛି ଡକ୍ଟର ନନ୍ଦ ବି ମୋ ସାଙ୍ଗରେ ସହମତି ପ୍ରକାଶ କରିବେ ମ୍ୟାକ୍ସିମମ୍ ଜାଗାରେ ଯେତେବେଳେ ଆମେ ହସ୍ପିଟାଲ ଯାଉଛେ, ପ୍ରଥମ ଷ୍ଟେଜରେ ଡାକ୍ତର ଫାଷ୍ଟ ଆମକୁ ଆଇଡେଣ୍ଟିଫାଏ କରୁଛନ୍ତି, ସିଭିୟରିଟି ଦେଖୁଛନ୍ତି, ତାପରେ ମେଡିସିନ ଦଉଛନ୍ତି। ଏଇ ଯୋଉ ଷ୍ଟିରଏଡ ଆଉ ରେମଡେସିଭିର ଆଉ ଯୋଉ ଅଲଗା ମେଡିସିନ ଯୋଉ ଆମେ କହୁଛେ 2DG, ଏଇଟା କେବଳ ଯୋଉମାନଙ୍କର ଆମେ ଫିଲ୍ କରୁଛୁ ଲଙ୍ଗସରେ ସଫିସିଏଣ୍ଟ ଡ୍ୟାମେଜ ହବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଷ୍ଟିରଏଡ ମେଡିସିନଟା ଆମେ ଫାଷ୍ଟ 5 ଦିନରେ କାହାକୁ ଦଉନି, କାରଣ ତା ଦ୍ୱାରା ଭାଇରାଲର ସ୍ପ୍ରେଡଟା ହୁଏତ ଅଧିକା ହେଇପାରେ। ଷ୍ଟିରଏଡ କେତେବେଳେ ଦିଆଯାଉଛି? ଷ୍ଟିରଏଡ କେବଳ ସେଇମାନଙ୍କୁ ଦିଆଯାଉଛି ଯୋଉମାନଙ୍କର ଲଙ୍ଗସରେ ଅଲରେଡି ଡ୍ୟାମେଜ ଷ୍ଟାର୍ଟ ହେଇଗଲାଣି। ଯଦି ଆମେ ଏଇ ଅନଗୋଇଂ ଇନଫ୍ଲାମେସନକୁ ରୋକିବାନି, ତାହେଲେ ଫାଇବ୍ରୋସିସ୍, ଲଙ୍ଗ ଫାଇବ୍ରୋସିସ୍ ହବ, ଲଙ୍ଗ ଡ୍ୟାମେଜ ହବ, ଆଉ ସେଇ ଲୋକଟାକୁ ଆମେ ହୁଏତ ଅକ୍ସିଜେନ ତାର ଇମ୍ପ୍ରୁଭ କରିପାରିବାନି, ସେ ଲୋକ ଭେଣ୍ଟିଲେଟରକୁ ଯାଇପାରେ। ତେଣୁ ମତେ ଲାଗୁଛି ଯୋଉ ଗାଇଡଲାଇନ ଅଛି, ପ୍ରାୟ ଡାକ୍ତର ତାକୁ ଫଲୋ କରୁଛନ୍ତି। ତେଣୁ ଲୋକମାନଙ୍କ ପାଖକୁ ମେସେଜ ଯିବା କଥା ନୁହଁ କି ଡାକ୍ତରମାନେ କିଛି ନ ଦେଖି ମେଡିସିନ ଦଉଛନ୍ତି। ମୁଁ ଭାବୁଛି ଯୋଉଠି ବି କୋଭିଡ ହସ୍ପିଟାଲ ଅଛି, ତାଙ୍କ ପାଖରେ ଫିକ୍ସ ଗାଇଡଲାଇନ ଅଛି, କୋଉ ଟାଇମରେ ଆପଣ ଲୋକକୁ କଣ ଟେଷ୍ଟ କରିବେ ଆଉ କଣ ଟ୍ରିଟମେଣ୍ଟ କରିବେ। ତେଣୁ ମତେ ଲାଗୁଛି ଲୋକମାନେ ଅଯଥା ଆତଙ୍କିତ ହବା ଦରକାର ନାହିଁ କି କେହି କିଛି ନ ଦେଖି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ମତେ ଲାଗୁଛି ଏଇଟା ଗୋଟେ ଭୁଲ ମେସେଜ ଯିବ ଲୋକଙ୍କୁ। ତେଣୁ ମତେ ଲାଗୁଛି ସବୁଠି ଆମର ଫିକ୍ସ ଗାଇଡଲାଇନ ଅଛି, ICMR guideline ଅଛି, ଏମ୍ସ ତରଫରୁ ଗାଇଡଲାଇନ ଦିଆଯାଇଛି, ଗାଇଡଲାଇନ କ୍ଲିୟର କଟ୍ ମେଣ୍ଟେନ କରାଯାଇଛି କାହାକୁ କୋଉ ପଦ୍ଧତିରେ ଟ୍ରିଟମେଣ୍ଟ କରାଯିବ, କାହାକୁ କୋଉ ପଦ୍ଧତିରେ ଟ୍ରିଟମେଣ୍ଟ କଲେ ଆମ ରୋଗୀ ସୁସ୍ଥ କରିବାର ଚାନ୍ସେସ୍ ବେଶୀ।
ନିଶ୍ଚିତ ଭାବରେ ଆମେ ମଧ୍ୟ କେବେ ଡକ୍ଟରଙ୍କ କାର୍ଯ୍ୟ ଉପରେ ମଧ୍ୟ କେବେ ପ୍ରଶ୍ନ ଉଠାଇ ପାରିବା ନାହିଁ, କାରଣ ଯଦି ଆମେ ଦେଖିବା ଏଭଳି ମୁହୂର୍ତ୍ତରେ ଡକ୍ଟର ହେଉଛନ୍ତି ବର୍ତ୍ତମାନ ଦ୍ୱିତୀୟ ଭଗବାନ। ତେବେ ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ବର୍ତ୍ତମାନ ମୁଁ ଆସିବି ଯେ ଯଦି ଆମେ ଦେଖିବା ଯେତେବେଳେ ଜଣେ ଲୋକର ଯାହା ଡକ୍ଟର ପରିଡ଼ା କହୁଥିଲେ ଯେ 5 ଦିନ ପରେ ଯଦି ଆମେ ଦେଖିବା, ବିଶେଷ କରିକି 5 ଦିନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 5 ଦିନ ପରେ ହିଁ ଗୋଟିଏ ଲୋକର ଲଙ୍ଗସ ଇନଫେକ୍ସନ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥିବ ଯଦି ସେ ସଂକ୍ରମିତ ହୋଇଛି, ନା ୟାଠାରୁ ଅଧିକ ସମୟ ନିଏ? ଗୋଟିଏ ଲୋକ ଭାଇରସ ଦ୍ୱାରା ସଂକ୍ରମିତ ହେବା ପରେ ଏହି 5 ଦିନରୁ ଅଧିକ ସମୟ ନିଏ କି ଲଙ୍ଗସ ଇନଫେକ୍ସନ ହେବା, ନା ଆହୁରି ଶୀଘ୍ର ହୋଇଯାଏ ଲଙ୍ଗ ଇନଫେକ୍ସନ? କିଭଳି ଜଣାପଡ଼ିବ? କେବଳ ଏ ଧଇଁ ପେଲି ହେଲେ ଜଣାପଡ଼ିବ, ନା ଅକ୍ସିଜେନ ସାଚୁରେସନ ଲେଭେଲ କମିଗଲେ ଜଣାପଡ଼ିବ, ନା ଆଉ କିଛି ମାଧ୍ୟମ ଅଛି ଗୋଟେ ଲୋକ ଜାଣିପାରିବ ଯେ ମୋ ଲଙ୍ଗସ ଇନଫେକ୍ସନ ହୋଇଗଲାଣି?
ଇନଫେକ୍ସନ ହେଇଗଲାଣି ତ ଲେଟ୍ ଷ୍ଟେଜ ହେଇଗଲା। ପ୍ରଥମେ ଗୋଟେ ଯଦି ଆମେ ଡିଜିଜ ର କୋର୍ସ ଦେଖିବା, ପ୍ରଥମେ ଆପଣଙ୍କ ପାଖ ଭାଇରସ ଆସିକି ଆପଣଙ୍କ ପାଖରେ ପହଞ୍ଚିବ, ତାପରେ ଭାଇରସ ନିଜର ବଂଶ ବିସ୍ତାର କରିଲା ବେଳକୁ ଆପଣ ସାଧାରଣ ଯୋଉ ନର୍ମାଲ ସିମ୍ପଟମ ଗୁଡା ଆମେ କଥା ହଉଛେ, ଯେମିତିକି ଲୁଜ ମୋସନ ବା ପତଳା ଝାଡା ହବା, ଯେମିତିକି ଟିକେ ସାମାନ୍ୟ ଜ୍ୱର ଆସିବା, ଯେମିତିକି ଟିକେ ନିଶ୍ୱାସ ପ୍ରଶ୍ୱାସ ନବା ଟିକେ ଅଧିକା ହବା, ଏଇ ସବୁ ଛୋଟ ଛୋଟ ସିମ୍ପଟମ୍ସ ଆସିବ। ତାପରେ ଆପଣ ଦେଖିବେ ସେଇ ସମୟରେ ଯଦି ଆପଣ ଟେଷ୍ଟ କରିବେ, ଯଦି ଆପଣ ଆଣ୍ଟିଜେନ ଟେଷ୍ଟ କରିବେ ସେ ସମୟରେ ପଜିଟିଭ ଆସିବ। ଟିକେ ମାଇଲ୍ଡ ଫିଭର ଥିଲେ, ଫିଭର ଥିବ ଯଦି ଆପଣଙ୍କୁ ବା ଟିକେ ଫିଭର ଥିବ, ତାହେଲେ ଷ୍ଟ୍ରଙ୍ଗଲି ପଜିଟିଭ ଆସିବ। ତାପରେ ଆପଣ ସେଇ ସମୟରେ ତାପରେ RT-PCR ପଠେଇବେ, RT-PCR ମଧ୍ୟ ସେ ଟାଇମରେ ପଜିଟିଭ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଇନିସିଆଲ 5 ଡେଜରେ ଭାଇରସ ତାର ବଂଶ ବିସ୍ତାର କରିଥାଏ, ଯୋଉଟା କି ଅପ୍ ଟୁ 9-10 ଡେଜ ଯାଏଁ ଚାଲେ। 9-10 ଡେଜ ପରେ ଭାଇରସ ତାର ରେପ୍ଲିକେସନ ଆଉ ସେଡିଂ ପ୍ରାୟତଃ ବନ୍ଦ କରିଦେଇଥାଏ। ସେଥିପାଇଁ ଆମେ 10 ଡେଜ କୁ ନଉଛୁ ଗାଇଡଲାଇନ, ତାପରେ 4 ଡେଜ କରିକି ଆମେ 14 ଡେଜ କ୍ୱାରେଣ୍ଟାଇନ ରଖୁଛୁ। ଏବଂ ପ୍ରଥମ 5 ଦିନ ଭିତରେ ଆମେ ଷ୍ଟିରଏଡ ଦବାନି, I agri, କିନ୍ତୁ ଆଣ୍ଟିଭାଇରାଲ ଦବା କି ନ ଦବା, ରେମଡେସିଭିର ଦବା କି ନ ଦବା, ସେଟା ଡିପେଣ୍ଡ କି ଆମେ ଖାଲି ଫାବିଫ୍ଲୁ ଦବା, ସେଟା ଡିପେଣ୍ଡ କରିବ ଆମର ପେସେଣ୍ଟର ସିମ୍ପଟମ୍ସ କଣ ଅଛି, ଫିଭର କେତେ ରହୁଛି, ତାର ରେସ୍ପିରେଟରୀ ରେଟ୍, ଡକ୍ଟର ଦେଖିବେ ରେସ୍ପିରେଟରୀ ରେଟ୍ କେତେ ରହୁଛି, ତା ସାଙ୍ଗେ ତାର ବ୍ଲଡ ଟେଷ୍ଟ ଗୁଡାକ ଇନିସିଆଲି ହୁଏତ କମ ଆସିପାରେ, 2-3 ଦିନ ପରେ ଟେଷ୍ଟ କଲେ ବ୍ଲଡ ଟେଷ୍ଟ ତାର D dimer, serum ferritin, LDH, CRP, ESR, interleukin 6 ର ଭ୍ୟାଲ୍ୟୁ ସବୁ କଣ ଅଛି। HRCT ବି ଇନିସିଆଲ ଫେଜ ରେ ଆସେନି, HRCT ଥୋରାକ୍ସ ବି 4-5 ଦିନ ବେଳକୁ ଆସେ। ପ୍ଲସ୍ ତା ସାଙ୍ଗରେ ଆମେ RT-PCR score ବି ଦେଖୁ ଯେ କେତେ ସିଭିୟର ଭାଇରାଲ ଲୋଡ କେତେ ଅଧିକା ଅଛି। ଯଦି ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ ଯେମିତି ଆମ ଡକ୍ଟର ମାନଙ୍କୁ ହଉଛି, ଯୋଉମାନେ ଆମ ହସ୍ପିଟାଲରେ କୋଭିଡ ପେସେଣ୍ଟ ଦେଖୁଛୁ, ତାହେଲେ ଭାଇରାଲ ଲୋଡ ଅଧିକା ଥାଏ, ସେ ଅନୁସାରେ ଆମେ ଟିକେ ଅର୍ଲି ଆଗ୍ରେସିଭ ଟ୍ରିଟମେଣ୍ଟ କରୁଛୁ। ଆଉ ଆମର ଯାହା ଗାଇଡଲାଇନ୍ସ ତ ଡେଫିନେଟଲି ଆମେ ଫଲୋ କରୁଛୁ, କିନ୍ତୁ ଷ୍ଟିଲ୍ ପର୍ସନାଲ ଏକ୍ସପିରିଏନ୍ସ ଅନୁସାରେ ଅର୍ଲି ଆଗ୍ରେସିଭ ଟ୍ରିଟମେଣ୍ଟ, ଯୋଉମାନଙ୍କୁ 2 ଦିନ 3 ଦିନ ଜ୍ୱର ନ ଛାଡୁଛି ତାଙ୍କୁ ଆମେ ରେମଡେସିଭିର ଯଦି ଅର୍ଲି ଷ୍ଟାର୍ଟ କରୁଛୁ, ରେମଡେସିଭିର ଷ୍ଟାର୍ଟ କରିବାର ଦିନେ 2 ଦିନ ଭିତରେ ଜ୍ୱର ଛାଡି ଯାଉଛି ଏବଂ ପେସେଣ୍ଟର ହସ୍ପିଟାଲ ଷ୍ଟେ ମଧ୍ୟ କମ ରହୁଛି, ICU complication rate ମଧ୍ୟ କମ ରହୁଛି। ସେମିତି ସେଇଠି ଆମେ କ୍ୟାଟେଗୋରାଇଜ କରୁଛୁ, ଯୋଉମାନଙ୍କର ମଡରେଟ ଅଛି, ବ୍ଲଡ ଟେଷ୍ଟ ରିପୋର୍ଟ ଦେଖୁଛୁ, ମାଇଲ୍ଡ କି ମଡରେଟ କି ସିଭିୟର କ୍ୟାଟେଗୋରାଇଜ କରୁଛୁ ଇନିସିଆଲ 5 ଡେଜ ଭିତରେ, ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କଲେ ପେସେଣ୍ଟ ମାନଙ୍କର ଆଉଟକମ୍ ବେଟର ହେଇଯାଉଛି। ଆଉ ଯୋଉମାନେ ସବୁ 9-10 ଦିନ 11 ଦିନ ପରେ ପ୍ରେଜେଣ୍ଟ କରୁଛନ୍ତି, ସେତେବେଳକୁ ଅଲମୋଷ୍ଟ ଭାଇରାଲ ରେପ୍ଲିକେସନ ଫେଜ ସରିଯାଉଛି, ସେତେବେଳକୁ ମୋଷ୍ଟଲି ଟ୍ରିଟମେଣ୍ଟ ଆମର ସିମ୍ପଟୋମାଟିକ ରହୁଛି କାହାକୁ କାହାକୁ। ତେଣୁକରି ମୁଁ ପେସେଣ୍ଟ ମାନଙ୍କୁ ଅନୁରୋଧ କରିବି ସବୁବେଳେ, ଦର୍ଶକ ବନ୍ଧୁ ମାନଙ୍କୁ, ଯଦି ଆପଣଙ୍କୁ ଡାଉଟ ଲାଗୁଛି ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଡକ୍ଟର ଯେତେବେଳେ ଆପଣଙ୍କୁ ଦେଖିବେ ଆପଣ ନର୍ମାଲି ଏମ୍ସ ଗାଇଡଲାଇନ ଗୋଟେ ଇସ୍ୟୁ କରୁଛି 6 ମିନିଟ୍ସ ୱାକ୍ ଟେଷ୍ଟ। ଯଦି ଆପଣ ମାଇଲ୍ଡଲି ଇନଫେକ୍ଟେଡ ଅଛନ୍ତି, ଆପଣ 6 ମିନିଟ୍ ଚାଲିଲା ପରେ ଯଦି ସାଚୁରେସନ 94 ରୁ କମୁନି, ତାହେଲେ ଆପଣ ଭଲ ଅଛନ୍ତି। କିନ୍ତୁ ମୁଁ ଜାଣିନି, ଯୋଉମାନେ ମୋଷ୍ଟଲି ଅତି ମାଇଲ୍ଡ ସିମ୍ପଟୋମାଟିକ ନଥିବେ, ଟିକେ ବି ମଡରେଟ ରେଞ୍ଜରେ ଥିବେ, ସେମାନେ 6 ମିନିଟ୍ ଚାଲି ପାରିବେନି। 6 ମିନିଟ୍ ଚାଲିଲା ବେଳକୁ ଧଇଁ ସଇଁ ହେଇଯିବେ। ମୁଁ ନିଜେ ଭୁକ୍ତଭୋଗୀ ସେଥିରେ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମ ପାଖରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଭ୍ୟାକ୍ସିନ ବର୍ତ୍ତମାନ ଆଭେଲେବୁଲ ରହିଛି। ପ୍ରଥମେ ଆମେ ଆଲୋଚନା କରୁଥିଲୁ ପୂର୍ବରୁ, ମୋର ମନେ ଅଛି, ଯେତେବେଳେ କରୋନା ନୂଆ ନୂଆ ଆସିଥିଲା, ଯେତେବେଳେ ପ୍ରଥମ ଲହର ଚାଲିଥିଲା, ଟୀକା କେବେ ଆସିବ ସେ ଉପରେ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ବିଭିନ୍ନ ପ୍ରକାର ମେଡିସିନ ମଧ୍ୟ ବଜାରରେ ଆଭେଲେବୁଲ ହେଲାଣି ଏବଂ ଭାରତ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଭାରତକୁ ଆଣିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଏବଂ ଆ ଭିତରେ ୟୁକେ ତରଫରୁ ଯଦି ଆମେ ଦେଖିବା, ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ ଗୋଟିଏ ଜନସନ ଆଣ୍ଡ ଜନସନ ପକ୍ଷରୁ ଯଦି ଆମେ ଦେଖିବା, ତାକୁ ଆପ୍ରୁଭ କରିଦିଆଯାଇଛି ଏବଂ ମଡର୍ନା ରହିଛି, ଫାଇଜର ରହିଛି, ସ୍ପୁଟନିକ ଭି ରହିଛି, କୋଭିସିଲ୍ଡ ରହିଛି। ଏସବୁ ଗୁଡ଼ିକ ବର୍ତ୍ତମାନ ଯଦି ଆମେ ଦେଖିବା, ଏସବୁକୁ ଆଲାଉ କରାଗଲାଣି, ତାକୁ ଅନୁମତି ପ୍ରଦାନ କରାଗଲାଣି କୋଉଠି ନା କୋଉଠି ଟ୍ରାଏଲ କରିବା ପାଇଁକି। କିନ୍ତୁ ଭାରତର ଯଦି ଆମେ ଦେଖିବା, ଏ ଯୋଉ କୋଭାକ୍ସିନ କଥା ରହିଛି, କୋଭାକ୍ସିନକୁ ବର୍ତ୍ତମାନ WHO ତାର ଯୋଉ ଟୀକା ତାଲିକା ରହିଛି ସେଥିରେ ସ୍ଥାନିତ ନ କରିବା କୋଉଠି ନା କୋଉଠି ମନରେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି କରାଗଲା WHO ତରଫରୁ, କଣ ଅସୁବିଧା ରହିଲା?
କାହିଁକିନା କୋଭାକ୍ସିନ ଅନ୍ ପ୍ରିନ୍ସିପଲ କିଛି ଖରାପ ଭ୍ୟାକ୍ସିନ ନୁହେଁ। ଯୋଉଟା ଚାଇନା ଭ୍ୟାକ୍ସିନ ଦଉଛି ସେ ବି ହୋଲ ଭାଇରସ, ଇନଆକ୍ଟିଭେଟେଡ ଭାଇରସ ଦିଆ ହଉଛି ଏବଂ ତାର ସେ ବିକ୍ରି କରି ମିଡିଲ ଇଷ୍ଟରେ ସମସ୍ତେ ଚାଇନିଜ ଭ୍ୟାକ୍ସିନ ନେଇଛନ୍ତି। ଆଫ୍ରିକାନ ଆଉ ମିଡିଲ ଇଷ୍ଟ କଣ୍ଟ୍ରିକୁ ବେଶ ବିକି ସାରିଛି, ଭଲ ବିଜନେସ କରିଛି। କାହିଁକି ସେଟା କରାଗଲା? ତାଙ୍କ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ପହଞ୍ଚି ନାହିଁ, କ୍ଲିନିକାଲ ଟ୍ରାଏଲର ଜଲ୍ଦିରେ ଦିଆ ହେଇଛି, ତେଣୁ ସେ ଗୋଟେ କାରଣ ହେଇପାରେ। ଯୋଉ ଏଭିଡେନ୍ସ ଦିଆ ହେଇଛି ତା ଉପରେ କନଭିନ୍ସ ନଥିବ WHO expert team, ତେଣୁ ସେଇ ହିସାବରେ ସେମାନେ କାଢି ଦେଇ ପାରିଥାନ୍ତି। କାହିଁକିନା ଏଗୁଡା ସବୁ ଏମର୍ଜେନ୍ସି ଆପ୍ରୁଭାଲ ହେଇଛି। କୌଣସି ଗୋଟେ ମେଡିସିନ ବା ଭ୍ୟାକ୍ସିନ କାଢିବା ପାଇଁ ମିନିମମ୍ 5 ଟୁ 10 ଇୟର୍ସ ଲାଗେ ତାକୁ ଷ୍ଟଡି କରିବା ପାଇଁ। ଆଉ ଯେତେ ଭ୍ୟାକ୍ସିନ ୱାର୍ଲଡ ଓଭର ବାହାରିଛି, ସେ ସବୁ ଏମର୍ଜେନ୍ସି ଇଏରେ ବାହାରିଛି। ତେଣୁ ୟାର ସାଇଣ୍ଟିଫିକ ଡେଟା କମ୍ପ୍ଲିଟ ନଥିବ ବା ଭାରତ ସରକାର ପୁରା ସବମିଟ କରିନଥିବେ, ୟା କାରଣ ହେଇଥାଇପାରେ। ଆଉ ତା ଛଡା ମୁଁ ଆଉ କିଛି କାରଣ ଭାବି ପାରୁନାହିଁ ଯେ କାହିଁକି ସେ ତାକୁ ମନା କରିଛନ୍ତି। ମତେ ଲାଗୁଛି ଡକୁମେଣ୍ଟେସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ICMR ତରଫରୁ କମ୍ପ୍ଲିଟ ଯାଇନାହିଁ।
ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥାଟି ମୁଁ ଜାଣିବା ପାଇଁ ଚାହିଁବି, ଜନସନ ଜନସନ ତରଫରୁ ୟୁକେରେ ଯେଉଁ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନକୁ ବର୍ତ୍ତମାନ ଅନୁମତି ପ୍ରଦାନ କରାଯାଇଛି, ଏଇ ସିଙ୍ଗଲ ଡୋଜ୍ରେ ହିଁ ସବୁ କିଛି ସମ୍ଭବ ହୋଇପାରିବ? ଯାହା ଆମ ଦେଶରେ ଯଦି ଆମେ ଦେଖିବା, କୋଭିସିଲ୍ଡ କି ଅନ୍ୟ ଟିକାର ଯାହା ଦୁଇ ଦୁଇଟି ଡୋଜ୍ ରହିଛି, ଏଠି ସିଙ୍ଗଲ ଡୋଜ୍ କଣ କାମ ଠିକରେ କରିବ?
ଜନସନ ଆଣ୍ଡ ଜନସନ ଯେତେବେଳେ ୟୁଏସଏ ରେ ଟ୍ରାଏ କଲା, ତାକୁ ମଝିରେ ବ୍ୟାନ୍ କରିଦେଇଥିଲେ। କାରଣ ତାର ସାଇଡ ଏଫେକ୍ଟ, ପ୍ରତିକ୍ରିୟା କିଛି ବାହାରିଲା। ତାପରେ ସେ ତାକୁ କାଢିଛନ୍ତି। ସେ ଦେଖନ୍ତୁ, ଏଇ ଯୋଉ ଯେତେ ବି ସ୍ପୁଟନିକ ହଉ, କୋଭିସିଲ୍ଡ ହଉ, ଆପଣ ଗୋଟେ ଡୋଜ ବି ପ୍ରାୟ 50% ପ୍ରୋଟେକ୍ସନ ମିଳିଯାଉଛି। ଏବଂ ଜନସନ ଆଣ୍ଡ ଜନସନର ଟେକ୍ନୋଲୋଜିଟା ଟିକେ ହାୟର, ତେଣୁ ସେ ସିଙ୍ଗଲ ସଟ୍ ଭ୍ୟାକ୍ସିନ କରିଛନ୍ତି। ଆଉ ସେଇଟା ସୁବିଧା କାହିଁକି ନା ବେଶୀ କମ ସମୟରେ ଆପଣ ବହୁତ ଲୋକଙ୍କୁ କଭର କରିଯିବେ, ଦିଟା ଡୋଜ
ଦବା ପାଇଁ କି ଯୋଉ ଅଧିକା ଲୋକଙ୍କୁ ପୁଣି ସେକେଣ୍ଡ ଫେଜରେ ଟିକାକରଣ କରିବାକୁ ପଡୁଛି, ସେ ସମୟଟି ଆଉ ନେବ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ମୁଁ ପୁଣି ଫେରିବି ଆଲୋଚନା କରିବା ଟିକା ଉପରେ। କିନ୍ତୁ ଡକ୍ଟର ପରିଡ଼ା, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାହା ଆମେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଲଙ୍ଗସ ଇନଫେକ୍ସନ 5 ଦିନ ଭିତରେ ହୋଇଯାଉଛି, 5 ଦିନ ପରେ ନିଶ୍ଚିତ ଭାବେ ଯଦି ଜ୍ୱର ନ ଛାଡୁଛି ଡକ୍ଟରଙ୍କ ପାଖରେ କନସଲ୍ଟ କରିବା ନିତ୍ୟାନ୍ତ ଆବଶ୍ୟକତା ରହୁଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଏଠି ରହୁଛି, ଆମେ ଚିକିତ୍ସା ହେଲେ, ସଂକ୍ରମଣ ମଧ୍ୟ ହେଲେ, ଆମର ଲଙ୍ଗସ ଯଦି ଇନଫେକ୍ସନ ବି ହୋଇଯାଉଛି, ତାପରେ ଆମେ ଟ୍ରିଟମେଣ୍ଟ ହେଉଛେ, ଟ୍ରିଟମେଣ୍ଟ ପରେ ମଧ୍ୟ ଆମେ ଭଲ ହେଉଛେ। ଟ୍ରିଟମେଣ୍ଟ ପରେ ଭଲ ହେବା ପରେ ମଧ୍ୟ ଯଦି ଆମକୁ କାଶ ହେଉଛି, କାଶରେ ରକ୍ତ ପଡୁଛି, ଯଦି ଆମେ ଦେଖିବା ବେଳେବେଳେ କଫ ଆସେ, ସେ କଫ ସହିତ ଯଦି ରକ୍ତ ମିଶିକି ଆସୁଛି, ଏହା କଣ ସାମାନ୍ୟ ଲକ୍ଷଣ ନା ଏବେ ବି ଯଦି ଆମେ ଦେଖିବା ଯେଉଁ ଲଙ୍ଗସ ଇନଫେକ୍ସନ ରହିଛି, ସେ ଲଙ୍ଗସ ଇନଫେକ୍ସନ ଲଙ୍ଗସରୁ ଯିବା ପାଇଁକି ପାଖାପାଖି କେତେ ଦିନ ସମୟ ଲାଗିଯିବ ଲଙ୍ଗସକୁ ସମ୍ପୂର୍ଣ୍ଣ ଭାବରେ ରିକଭରି କରିବା ପାଇଁ?
ଦେଖନ୍ତୁ, ଦୁଇଟା ଜିନିଷ ହୁଏ ଫୁସଫୁସରେ ଯେତେବେଳେ କୋଭିଡ ସଂକ୍ରମଣ କରେ। ଗୋଟେ ତ ହେଲା ଭାଇରସ ଯୋଗୁଁ ଯୋଉ ନିମୋନିଆ ହୁଏ ବୋଲି ଆମେ କହୁଛୁ।
ଦ୍ୱିତୀୟ ଜିନିଷ ହେଲା, ଏଇ ଯୋଉ ଇନଫ୍ଲାମେସନ, ଯୋଉ ଆମର ରୋଗ ପ୍ରତିରୋଧକାରୀ ଶକ୍ତି ଅଛନ୍ତି, ସେମାନେ ଯେତେବେଳେ ଭାଇରସ ପାଇଁ, କାରଣ ସେତେବେଳେ ଫୁସଫୁସଟା ଗୋଟେ ବ୍ୟାଟଲ ଫିଲ୍ଡ ହେଇଯାଏ ବା ଯୁଦ୍ଧ କ୍ଷେତ୍ର ହେଇଯାଏ। ତେଣୁ ଗୋଟେ ତ ଆଡୁ ଭାଇରସ ଡ୍ୟାମେଜ କରୁଛି, ଦ୍ୱିତୀୟ ଆଡୁ ଆମର ଇମ୍ୟୁନ ସେଲ୍ସ ଯୋଉ ଅଛନ୍ତି ବା ରୋଗ ପ୍ରତିରୋଧକାରୀ ଯୋଉ କୋଷ ଅଛନ୍ତି, ଏମାନେ ଯୁଦ୍ଧ କରିବା ପାଇଁ ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି, ଯୋଉଟା ଆମେ ଇଣ୍ଟରଲ୍ୟୁକିନ୍ସ କହୁଛୁ, ଆଉ ବହୁତ ଗୁଡେ କେମିକାଲ ଅଛି, ବେଳେ ବେଳେ ସାଇଟୋକାଇନ୍ ଷ୍ଟର୍ମ କଥା ଯୋଉ ଆମେ କହୁଛୁ, ସେଇ ସାଇଟୋକାଇନ୍ ଗୁଡା ଏମାନେ ଯୋଉ ମିସଫାୟାରିଂ ବୋଲି ଆମେ କହିପାରିବା, ତ ତା ଯୋଗୁ ବି ଲଙ୍ଗସ ଡ୍ୟାମେଜ ହୁଏ। ତେଣୁ ଯେମିତି ଏବେ ଆମେ ଆଲୋଚନା କରୁଥିଲେ, ପ୍ରଥମ 10 ଦିନ ପରେ ଭାଇରସର ବଂଶ ବୃଦ୍ଧି ହୁଏନି, ଭାଇରସ ଆଉ କିଛି କରିପାରିବନି। କିନ୍ତୁ ଯୋଉ ଅଲରେଡି ଡ୍ୟାମେଜ ହେଇଛି ଆପଣଙ୍କର, ସେଇ ଯୋଉ ଡ୍ୟାମେଜ, ଆମ ଶରୀରରେ ଯେତେବେଳେ ଗୋଟେ କ୍ଷତି ହୁଏ, ସେ କ୍ଷତିଟାର ଭରପାଇ କରିବା ପାଇଁ ଆମର ଫାଇବ୍ରୋସିସ୍ ହୁଏ। ଆପଣ ଗୋଟେ ଖଣ୍ଡିଆ ହେଲେ ଯଦି ସେ ଖଣ୍ଡିଆ ବହୁତ ଦିନ ଶୁଖିବନି, ତାହେଲେ ସେଠି ଆପଣଙ୍କର ଗୋଟେ ଫାଇବ୍ରୋସିସ୍ ହେଇଯିବ ବା ଗୋଟେ ଚିହ୍ନ ହେଇଯିବ। ତ ସେଇ ଯଦି କ୍ଷତ ଚିହ୍ନ ରହିବ ଫୁସଫୁସରେ ବହୁତ ଦିନ ଧରିକି, ତାହେଲେ ଆମେ ତାକୁ ଯୋଉ ଫାଇବ୍ରୋସିସ୍ କହୁଛୁ, ପୋଷ୍ଟ କୋଭିଡ ଫାଇବ୍ରୋସିସ୍, ତା ଯୋଗୁଁ ବି ଆପଣଙ୍କର କାଶ, ଆପଣଙ୍କର କଫ ଏଇଟା ବହୁତ ଦିନ ଧରି ଲାଗିପାରେ। ତା ସାଙ୍ଗରେ ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ଆମେ ଯୋଉଟା କହୁ ସେକେଣ୍ଡାରୀ ଇନଫେକ୍ସନ। ଥରେ କୋଭିଡ ଇନଫେକ୍ସନ ହଟିଲା ପରେ ବି ଯେହେତୁ ଆପଣ ଗୋଟେ ହସ୍ପିଟାଲରେ ଥିଲେ, ଆପଣ ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ ବି ହବାର ଚାନ୍ସେସ୍ ଅଛି। ତେଣୁ ସେଇ ଇନଫେକ୍ସନ ଯୋଗୁଁ ବି ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କାଶ, କଫ ଆଉ ଯୋଉ ରକ୍ତବାନ୍ତି ଯୋଉଗୁଡା କହୁଛନ୍ତି, ସେଗୁଡାକ ହେଇପାରେ। ତେଣୁ ଫିକ୍ସଡ ଗାଇଡଲାଇନ ହେଲା, ଯଦି ଆପଣଙ୍କର ମାଇଲ୍ଡ ଇନଫେକ୍ସନ ଅଛି ବା ଆପଣଙ୍କ ଫୁସଫୁସରେ ଅଳ୍ପ ଡ୍ୟାମେଜ ହେଇଛି ଆଉ ଆପଣ ଠିକ ଟାଇମରେ ଟ୍ରିଟମେଣ୍ଟ ଗ୍ରହଣ କରିଛନ୍ତି, ତାହେଲେ ଆପଣ ପାଖାପାଖି 3 ସପ୍ତାହ ଭିତରେ, 4 ସପ୍ତାହ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବା କଥା। କିନ୍ତୁ ଯଦି ଆପଣଙ୍କର ଡେରି ଟ୍ରିଟମେଣ୍ଟ ହେଇଛି, ଠିକ ଟାଇମରେ ଆପଣ ମେଡିସିନ ନେଇନାହାନ୍ତି, ଫାଇବ୍ରୋସିସ୍ ହେଇଛି, ବେଳେ ବେଳେ ଆମେ ଦେଖୁଛୁ ଆ ଯୋଗୁଁ ରୋଗୀ ପରବର୍ତ୍ତୀ ଅବସ୍ଥାରେ 3 ମାସ 4 ମାସ ପର୍ଯ୍ୟନ୍ତ ବି ରୋଗୀକୁ କାଶ ହଉଛି, ତାକୁ ଚାଲିଲେ ଧଇଁ ସଇଁ ଲାଗୁଛି, ଇଭେନ ଅକ୍ସିଜେନ ରିକ୍ୱାରମେଣ୍ଟ ବି ବହୁତ ଟାଇମରେ ବେଳେ ବେଳେ 2-3 ସପ୍ତାହ ପର୍ଯ୍ୟନ୍ତ ବି ଲାଗି ରହୁଛି। ତେଣୁ ଡିପେଣ୍ଡ କରୁଛି ଆପଣ କେତେ ଜଲ୍ଦି ଆପଣ ହସ୍ପିଟାଲରେ ଟ୍ରିଟମେଣ୍ଟ ଯାଇକି ନେଇଛନ୍ତି। ତେଣୁ ଏଗେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ସେଇ ଡାଉଟଟା ପୁଣି ଥରେ କ୍ଲିୟର କରିଦଉଛି, ଡାକ୍ତରଙ୍କ ପରାମର୍ଶ ନେବା ଆଉ ସେକେଣ୍ଡ ହେଲା ହସ୍ପିଟାଲ ଯିବା। ମୁଁ ଯୋଉ ତିନିଟା ଜିନିଷ କହୁଥିଲି, ସେଇ ତିନିଟା ଜିନିଷରେ ଆମେ ଆଉ ଘରେ ଟ୍ରିଟମେଣ୍ଟକୁ ବିଶ୍ୱାସ କରିପାରିବାନି, ଆମକୁ ହସ୍ପିଟାଲ ଯିବାକୁ ପଡିବ। ଡାକ୍ତରଙ୍କ ପରାମର୍ଶ ଆମେ ପ୍ରଥମରୁ ନେବା, କିନ୍ତୁ ଏଇ ଯୋଉ ଧଇଁ ସଇଁ, ମୁଁ ସାଧାରଣ ଲୋକଙ୍କୁ ବୁଝିଲା ଭାଷାରେ କହୁଛି, କାରଣ ସମସ୍ତେ ଲୋକ ହୁଏତ ସାଚୁରେସନ ମେଣ୍ଟେନ ନ କରିପାରନ୍ତି ଘର ପାଖରେ। ଯଦି ଆପଣଙ୍କ ପାଖରେ ଅଛି ଯୋଉ 6 ମିନିଟ୍ ୱାକ୍ ଟେଷ୍ଟ କଥା ବି କହିଲେ, ଯେକୌଣସି ପଦ୍ଧତିରେ ଯଦି ଆମର ଧଇଁ ସଇଁ ଲାଗୁଛି, that is also indication କି ଆମର ଅଲରେଡି ଫୁସଫୁସରେ ସେଇ ଯୋଉ ଯୁଦ୍ଧ ଚାଲିଲାଣି, ଭାଇରସ ତାକୁ ଡ୍ୟାମେଜ କଲାଣି। ତେଣୁ ଆମେ ତୁରନ୍ତ ପ୍ରଥମ ଅବସ୍ଥାରୁ ହସ୍ପିଟାଲ ଯିବା। ତେଣୁ ହସ୍ପିଟାଲରେ ଯଦି ଯାଇକି ଠିକ ଟାଇମରେ ଆପଣଙ୍କ ଡାକ୍ତରଙ୍କ ପାଖରେ ପହଞ୍ଚିକି ଟ୍ରିଟମେଣ୍ଟ ନେବେ, ଏବେ ଯେତିକି ଟ୍ରିଟମେଣ୍ଟ ଆମ ପାଖରେ ଅଛି, ଯଦି ଆପଣଙ୍କର ଇମ୍ୟୁନ ସିଷ୍ଟମଟା ପାଖାପାଖି ଠିକ ଥାଏ, ବହୁତ ରେୟାର କେସ୍ରେ ହୁଏତ ଅସୁବିଧା ହେଇପାରେ, କିନ୍ତୁ ଯୋଉ ମ୍ୟାକ୍ସିମମ୍ ଡେଥ୍ ହଉଛି, ମୁଁ କହିପାରିବି ମ୍ୟାକ୍ସିମମ୍ ତା କାରଣ ହେଲା ଠିକ ଟାଇମରେ ହସ୍ପିଟାଲରେ ନ ପହଞ୍ଚିବା। ଠିକ ଟାଇମରେ ହସ୍ପିଟାଲରେ ପହଞ୍ଚିଲେ ବହୁତ ଗୁଡେ ଲୋକଙ୍କୁ ଆମେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା।
ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ବର୍ତ୍ତମାନ ମୁଁ ଆସିବା ପାଇଁ ଚାହିଁବି। ଆମେ ତ ଲଗାତାର ଭାବରେ ଆଲୋଚନା କରିଚାଲିଛେ ଯେ କିଭଳି ଭାବରେ ଆମେ ଟ୍ରିଟମେଣ୍ଟ ନେବା, କିଭଳି ଭାବରେ ଡକ୍ଟରଙ୍କୁ କନସଲ୍ଟ କରିବା, କିନ୍ତୁ ଆ ଭିତରେ ଗୋଟିଏ କଥା ସମସ୍ତଙ୍କ ମନକୁ ପୁଣି ଆସୁଛି, ସବୁ ଲୋକଙ୍କ ମଧ୍ୟ ଏ ମନରେ ପ୍ରଶ୍ନଟି ଆସୁଛି। ଆମେ କାହାକୁ ଏଠି ଡରାଇବାକୁ ଚାହୁଁନାହୁଁ, କିନ୍ତୁ ଥାର୍ଡ ୱେଭ୍, ଏ ଥାର୍ଡ ୱେଭ୍ କଥା ସମସ୍ତଙ୍କ ମନରେ ଆସୁଛି। ଆପଣ ତ ପୁରା କିଭଳି ଭାବରେ କରୋନା ସେକେଣ୍ଡ ଲହର ଆସିଲା, ବର୍ତ୍ତମାନ ଏହା ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଥାର୍ଡ ଲହର ଆସିବ ନିଶ୍ଚୟ, କିନ୍ତୁ ଏହା କେବେ ଆସିବ ସେ ଉପରେ ଆପଣ କଣ କହିବେ? ଲୋକମାନେ କେମିତି ସଚେତନ ରହିବେ? ଡକ୍ଟର ନନ୍ଦ।
ଥାର୍ଡ ଲହର ଆସିବା ପାଇଁ ଯଦି ଆମେ ଦବାକୁ ଚାହିଁବା ତାହେଲେ ଆସିବ। ତା ଦେହରେ ଆମକୁ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକ୍ସିନେସନ ଯେତେ ଶୀଘ୍ର ସମ୍ଭବ ସାରିବେ, ଆଉ ସେକେଣ୍ଡ ହେଲା ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କରିବେ। ଯୋଉଦିନ ଲକଡାଉନ ଖୋଲିବ ତାପରେ ଯଦି ଭିଡ ହବ, ତାର ଥାର୍ଡ ୱେଭ ପାଇଁ ଆମେ ବାଟ ଖୋଲିଦେଲେ ସାଙ୍ଗେ ସାଙ୍ଗେ, ଯୋଉଟା ଆମେ ସେକେଣ୍ଡ ୱେଭ ରେ ଭୁଲ କଲେ। ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଣ୍ଟିନ୍ୟୁ କରିବା ସମ୍ପୂର୍ଣ୍ଣ ରୂପେ, ତାହେଲେ କୋଭିଡ ଯେତେ ପର୍ଯ୍ୟନ୍ତ ଆମର 70% ଲୋକ ଭ୍ୟାକ୍ସିନେଟେଡ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଦି ମେଣ୍ଟେନ କରିବା, ତାହେଲେ ଆମେ ଥାର୍ଡ ୱେଭକୁ କିଛି ପରିମାଣରେ ପ୍ରିଭେଣ୍ଟ କରିପାରିବା। ସେକେଣ୍ଡ ହେଲା ଆଉ ଗୋଟେ ଥାର୍ଡ ୱେଭରେ କହୁଛନ୍ତି ଯେ ଭାଇରସ ମ୍ୟୁଟେସନ ଯଦି ହବ, ତାହେଲେ ମଧ୍ୟ ଡେଫିନେଟଲି ଟୁ ସମ୍ ଏକ୍ସଟେଣ୍ଟ ଆମ ଇମ୍ୟୁନିଟିକୁ ଚକମା ଦେଇକି ସେ କିଛି ଜଣଙ୍କୁ ଇନଫେକ୍ସନ କରିପାରିବ। କିନ୍ତୁ ଯଦି ଆମେ ସଜାଗ ସଚେତନ ନ ରହିବା, ତାହେଲେ ଡେଫିନେଟଲି ସେଟା ୱେଭ ଫର୍ମରେ ପରିଣତ ହବ। କିନ୍ତୁ ଯଦି ସେ ଭାଇରସ ମ୍ୟୁଟେସନ ଖାଲି ହେବ କିନ୍ତୁ ଆମେ ସଚେତନ ରହିବା, ତାହେଲେ ଏଟା ହୁଏତ ୱେଭ ନ ହେଇପାରେ, ସେକେଣ୍ଡ ୱେଭ ଭଳିଆ।
ନିଶ୍ଚିତ ଭାବରେ ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ମଧ୍ୟ ବର୍ତ୍ତମାନ ମୁଁ ଆସିବା ପାଇଁ ଚାହିଁବି ଯେ ଯଦି ଆମେ ଦେଖିବା ଥାର୍ଡ ଲହର ଆସିବା ପୂର୍ବରୁ ଲୋକମାନଙ୍କୁ ଆପଣ କଣ ପରାମର୍ଶ ଦେବେ? ଲୋକମାନେ କିଭଳି ନିଜକୁ ଏ ଥାର୍ଡ ଲହର ଯଦି ଆସୁଛି ତାହେଲେ କିଭଳି ନିଜକୁ ସୁରକ୍ଷିତ କରିବେ?
ମୋର ଆଗରୁ ଡାକ୍ତର ବାବୁ ଠିକ କଥା କହିଲେ ଯେ ସେଇ ଦୁଇଟି କାର୍ଯ୍ୟ ତ ଚାଲିବ, କିନ୍ତୁ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେଙ୍ଗଦେନ କରିବାକୁ ପଡିବ। ଯୋଉ ଭୁଲଟି ଆମର ସେକେଣ୍ଡ ୱେଭରେ ହେଇଗଲା, ଆମେ ଅଣ୍ଡର ପ୍ରିପେୟାର୍ଡ ଥିଲେ, ତେଣୁ ସେଇ ଫୋର୍ସରେ ସେଇ ପ୍ରକାରରେ ଚାଲିବାକୁ ପଡିବ। ଆଉ ଭାଇରସ କଣ ରୂପ ବଦଳେଇବ, କୋଉ ପ୍ରକାର ଲକ୍ଷଣ ଦବ, କୋଉ ଏଜ ଗ୍ରୁପକୁ ଆଟାକ୍ କରିବ, କେତେ କହୁଛନ୍ତି ଯେ 18 ଟୁ ଉର୍ଦ୍ଧ୍ୱ ଲୋକମାନେ ଭ୍ୟାକ୍ସିନେଟେଡ ହେଇଯିବେ, ତ ସେ ଲୋଅର ଏଜ ଗ୍ରୁପକୁ କରିପାରେ। ମୁଁ ଭାବୁଛି ଯେ ସେ ଅନ୍ୟ କିଛି ଅର୍ଗାନକୁ ଆଫେକ୍ଟ କରିପାରେ। ମ୍ୟୁଟେସନ ଉପରେ ଡିପେଣ୍ଡ କରୁଛି କି ଭାଇରସ ଯେତେବେଳେ ଆସିଛି ଏ ଗ୍ରହକୁ, ସେ ରହିବ ଏବଂ ତାର ବି ରହିବାର ହକ୍ ଅଛି। ତେଣୁ ଆମେ ଯେତେ ପ୍ରକାର ପ୍ରେସର ପକେଇବା, ସେ ଅନୁସାରେ ସେ ବି ତା ରାସ୍ତା ଖୋଜିବ ତା ନିଜ ସର୍ଭାଇଭାଲ ପାଇଁ। ତେଣୁ କୋଉ ପ୍ରକାରର ରୂପ ନବ କେହି କହିପାରିବେନି ବର୍ତ୍ତମାନ ଏଇ ଷ୍ଟେଜରେ। ଥାର୍ଡ ଷ୍ଟେଜ ସିଭିୟର ହବ। ଆମେ ଯଦି ଇତିହାସକୁ ଯିବା, ସ୍ପାନିଶ ଫ୍ଲୁ ଥାର୍ଡ ଇଏଟା ବାଉଟଟା ବହୁତ ମାଇଲ୍ଡ ହେଇଥିଲା, କାହିଁକିନା ଲୋକମାନଙ୍କ ଠି ହେଇଯାଇଥିଲା। ଯଦି ଇଏ ସ୍ପାଇକ୍ ପ୍ରୋଟିନରେ କିଛି ଚେଞ୍ଜ କରିବ, ତାହେଲେ ଭ୍ୟାକ୍ସିନ ଆଣ୍ଟିବଡିକୁ ବି ବାଇପାସ କରିକିରି ଏ ଯାଇପାରେ। ତେଣୁ କିଛି ଗୋଟେ ଆକଳନ କରିବା ଏବେ ଠିକ ହବ ନା। ଯୋଉ ଆମକୁ ତାପରେ ଭିଜିଲାନ୍ସ ରଖିବାକୁ ପଡିବ। ଆଉ ସର୍ଭାଇଲାନ୍ସ ସେଣ୍ଟର ସବୁ ଅଛି, କନଷ୍ଟାଣ୍ଟଲି ଷ୍ଟଡି ହଉଛି। ମୋର ଲ୍ୟାବରେ ବି ଜିନ୍ ସିକ୍ୱେନ୍ସିଂ ରେ ହେଇଛି କାମ, ଦିଟା ତିନିଟା ଏବେ ଇଣ୍ଟରନ୍ୟାସନାଲ ପବ୍ଲିକେସନ ହେଲା ଏବେ କି ଜିନ୍ ଜେନେଟିକ ଚେଞ୍ଜ ହେଇଛି। ତେଣୁ ଏଇଟା କରୁଛି, it can take a bigger mutation. Respiratory mutation ନିଏ, ବଡ ଫ୍ରିକ୍ୱେଣ୍ଟ ଚେଞ୍ଜ ହୁଏ। ତେଣୁ କୋଉ ରୂପ ଆସିବ ଆମେ ଜାଣିନାହିଁ। ତେଣୁ ଆମକୁ ତିନୋଟି ଜିନିଷ କରିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରଖିବାକୁ ପଡିବ, ମାସ୍ ଭ୍ୟାକ୍ସିନ ଦେବାକୁ ପଡିବ ଏବଂ ହସ୍ପିଟାଲ କାପାସିଟି ବିଲ୍ଡିଂ କରିବାକୁ ପଡିବ। କାପାସିଟି ବିଲ୍ଡିଂ ରେ ଖାଲି ଇକ୍ୱିପମେଣ୍ଟ ଘର କଲେ ହବନି। ହସ୍ପିଟାଲ ସ୍ୱାସ୍ଥ୍ୟ କର୍ମୀ ଥକି ଗଲେଣି ଦିନ ରାତି କାମ କରି କରି। ଆମକୁ ତାଙ୍କୁ କୌଣସି ପ୍ରକାରରେ କିଛି ରିଲିଫ ଦେବାକୁ ପଡିବ, ମ୍ୟାନ ପାୱାର ଆହୁରି ସପ୍ଲିମେଣ୍ଟ କରିବାକୁ ପଡିବ ବହୁତ ଜାଗାରେ। ଏ ନର୍ସ।
ନିଶ୍ଚିତ ଭାବେ ଯଦି ଆମେ କହିପାରିବା ଯେ ଆହୁରି ବି ରିଫର୍ମ ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ ନନ୍ଦ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ। ଏବଂ ଆମେ ଯାହା ଆଜି ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆପଣ ଏ କରୋନାର ଯେଉଁ ଲହର ସବୁ ଆସିଛି ବର୍ତ୍ତମାନ ସୁଦ୍ଧା, ୟା ଭିତରେ ମଧ୍ୟ ଆପଣ ନିଜକୁ ସୁରକ୍ଷିତ ରଖିପାରିଛନ୍ତି। ତେବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କରୋନା ଠାରୁ ଡରନ୍ତୁ ନାହିଁ। ଯଦି କୌଣସି ଲକ୍ଷଣ ଦେଖାଦେଉଛି କରୋନା ସମ୍ପର୍କିତ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ବିନା କୌଣସି ବି ଔଷଧ ଗ୍ରହଣ କରନ୍ତୁ ନାହିଁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରଥମେ ସମୟ ହୋଇଯାଇଛି, ଡକ୍ଟର ଟକୁ ଏଇଠି ରଖୁଛୁ। ନମସ୍କାର।
Co-presenting by Patanjali Ghee.
Co-powered by Odia Matrimony. ସହପ୍ରାୟୋଜକ Lux Cozi, सुनो तो अपने दिल की।
Best service, best price, Patra Electronics.
Sai Health Science କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
Kaveri Mehndi Cone.
100 ବର୍ଷ ପୂର୍ତ୍ତି ଅପେକ୍ଷାରେ ଜାଲିମ ଲୋସନ 1929ରୁ ଆଜି ପର୍ଯ୍ୟନ୍ତ।
ସହ ପ୍ରାୟୋଜକ
कपिला पशु आहार, प्यार बढ़ेगा, दूध बढ़ेगा।
ଡକ୍ଟର ଅର୍ଥୋ, ଗଣ୍ଠି ଦରଜର ଅବ୍ୟର୍ଥ ଔଷଧ।
ସହ ପ୍ରାୟୋଜକ
कपिला पशु आहार, प्यार बढ़ेगा, दूध बढ़ेगा।
ଡକ୍ଟର ଅର୍ଥୋ, ଗଣ୍ଠି ଦରଜର ଅବ୍ୟର୍ଥ ଔଷଧ।
Co-presenting by Patanjali Ghee.
Co-powered by Fortune Premium କଚ୍ଚି ଘାନି, ଶୁଦ୍ଧ ସୋରିଷ ତେଲ।
ସହ ପ୍ରାୟୋଜକ
डिश नहीं, डिच क्यों है ये?
ଅଜନ୍ତା ସୁଜ୍, ଏକ ନୂଆ ଯାତ୍ରା।
ନମସ୍କାର, ଇଣ୍ଡିଆ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ମୋନିକା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ସହ ପ୍ରାୟୋଜକ
ପତଞ୍ଜଲି ହନି।
ରାଜ୍ୟରେ ପୁଣି 16 ଦିନ ବଢ଼ିଲା ଲକଡାଉନ। ଜୁନ୍ 17 ସକାଳ 5ଟା ପର୍ଯ୍ୟନ୍ତ କଟକଣା ବୃଦ୍ଧି ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଏପଟେ ରାଜ୍ୟରେ କମୁଛି ପଜିଟିଭିଟି ରେଟ୍, 14%କୁ ସଂକ୍ରମଣର ହାର ହ୍ରାସ। ସ୍ୱାସ୍ଥ୍ୟ ବିଭାଗର ଏସ୍ଏସ୍ଙ୍କର ସୂଚନା, ମେ 22ରେ ରାଜ୍ୟରେ ପିକ୍ ଛୁଇଁଥିଲା ସଂକ୍ରମଣ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ମିଳିତ ଜାତିସଂଘର ପ୍ରଶଂସାକୁ ନେଇ ରାଜନୀତି। ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପରେ ଏହାର ପୁନରୁଦ୍ଧାରରେ ସଫଳ ସରକାର। ସେପଟେ କଂଗ୍ରେସର ସମାଲୋଚନା, ଅଫିସରଙ୍କୁ ବ୍ୟବହାର କରି ସଫଳତା ସାଉଁଟୁଛି ବିଜେଡି। ଜବାବ ରଖିଲା ବିଜେପି, ରାଜ୍ୟକୁ ପ୍ରଶଂସା ମିଳିଲେ ଆମେ ବି ଗର୍ବିତ। ପ୍ରଧାନମନ୍ତ୍ରୀଙ୍କର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 77ତମ ସଂସ୍କରଣ ପ୍ରସାରିତ। 10 ଦିନ ମଧ୍ୟରେ ଦୁଇଟି ବାତ୍ୟା ପ୍ରସଙ୍ଗ ସହିତ କରୋନା ପ୍ରସଙ୍ଗରେ ମତ ରଖିଲେ ମୋଦି। ଅକ୍ସିଜେନ୍ ଟ୍ୟାଙ୍କର ଚାଳକଙ୍କ ସହିତ କଥା ହେବା ସହିତ ମହିଳା ଲୋକୋ ପାଇଲଟ ଏବଂ ଗ୍ରୁପ୍ କ୍ୟାପ୍ଟେନଙ୍କୁ ପ୍ରଶଂସା। କରୋନା ବିରୋଧୀ ସଂଗ୍ରାମରେ ବିଜୟ ନେଇ ଆଶାବାଦୀ ପ୍ରଧାନମନ୍ତ୍ରୀ। ଆସନ୍ତା ଜୁନ୍ରେ ଦୂର ହେବ ଦେଶରେ ଟିକାର ଅଭାବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା, ଉପଲବ୍ଧ ହେବାକୁ ଯାଉଛି 12 କୋଟି ଭ୍ୟାକ୍ସିନ୍ ଡୋଜ୍। ଏପଟେ ବର୍ତ୍ତମାନ ସୁଦ୍ଧା ଦେଶରେ 21 କୋଟିକୁ ଅଧିକ ଲୋକଙ୍କୁ ଦିଆଯାଇଛି ଟିକା। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ନେଇ ବଢୁଛି କେନ୍ଦ୍ର ଓ ମମତା ସରକାରଙ୍କ ମଧ୍ୟରେ ବିବାଦ। 31 ତାରିଖରେ ରାଜ୍ୟ ମୁଖ୍ୟ ଶାସନଙ୍କୁ ଦିଲ୍ଲୀ ଡାକରା। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ବୈଠକରେ ଅଲ୍ପନ ବନ୍ଦୋପାଧ୍ୟାୟ ସାମିଲ ହେବା ସମ୍ଭାବନା। କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ ଅଲ୍ପନ ଦିଲ୍ଲୀ ନଯିବା ନେଇ ମିଳିଛି ସୂଚନା। ଟ୍ୱିଟର ବିରୁଦ୍ଧରେ ଏନ୍ସିପିସିଆର୍ ପକ୍ଷରୁ ମାମଲା ରୁଜୁ। ଦିଲ୍ଲୀ ପୋଲିସ ପୋକ୍ସୋ ଆକ୍ଟ ଅନୁସାରେ ରୁଜୁ କରିଛନ୍ତି ମାମଲା। ଜାତୀୟ ବାଲ ସୁରକ୍ଷା ଅଧିକାର କମିଶନ ପକ୍ଷରୁ ଅଭିଯୋଗ, ଟ୍ୱିଟରରେ ମିଥ୍ୟା ଖବର ହେଉଛି ପ୍ରସାରିତ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି କଟକଣାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଆହୁରି 16 ଦିନ ପାଇଁ ବଢ଼ିଛି ଲକଡାଉନ। ଆସନ୍ତା ଜୁନ୍ 1 ତାରିଖରେ ଲକଡାଉନ ଅବଧି ଶେଷ ହେବାକୁ ଥିଲା। ମୁଖ୍ୟ ଶାସନ ସଚିବଙ୍କର ଘୋଷଣା ଅନୁସାରେ ଆସନ୍ତା ଜୁନ୍ 17 ତାରିଖ ସକାଳ 5ଟା ଯାଏ କଟକଣା ବୃଦ୍ଧି କରାଯାଇଛି। ଯାହା ସୂଚନା ରହୁଛି, ସପ୍ତାହାନ୍ତ ସଟ୍ଡାଉନ ପୂର୍ବପରି ଜାରି ରହିବ। ଏହା ସହିତ ତିନିଟି ଜିଲ୍ଲା ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ରେ ସଂକ୍ରମଣ କମୁଥିବାରୁ ସେଠାରେ ଲକଡାଉନକୁ କୋହଳ କରାଯାଇଛି। ଏହି ତିନିଟି ସ୍ଥାନରେ ଦୋକାନ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାଜ୍ୟର ଅନ୍ୟ 27ଟି ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇଲେ କଟକଣା କୋହଳ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି।
ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ ଦ୍ୱିତୀୟ ଲକଡାଉନ।